ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ଆମର ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପରୀକ୍ଷା ହେଉଛି 2026ରେ, ଏ ବର୍ଷ ପୁଣି ପରୀକ୍ଷା ହେବ ନୁହେଁ କି? ଗଲା ବର୍ଷ ହେଇଯାଇଛି 2025ରେ ଜାନୁଆରୀ ମାସ ହେଇଯାଇଛି, ତ 2026ରେ ପୁଣି ପରୀକ୍ଷା ହେବ। ସାମାଜିକ ଶୃଙ୍ଖଳା, ଯେଉଁ ସାମାଜିକ ବିଜ୍ଞାନ ବହି ଅଛି ତୁମର, ସେଥିରୁ ସାମାଜିକରୁ ପଡ଼ିବ 15 ମାର୍କ, ଆଉ କ'ଣ ପଡ଼ିବ ନା ବିଜ୍ଞାନରୁ ପଡ଼ିବ 15 ମାର୍କ। ସେଇଥିପାଇଁ ଆମେ କ'ଣ କରିବା ନା ସାମାଜିକ ବିଜ୍ଞାନର ପ୍ରତ୍ୟେକ ଅଧ୍ୟାୟ ଗୁଡ଼ିକ ଭଲସେ ପୁରା ପଢ଼ି ପଢ଼ି ଯିବା। ରେଡ଼ି ତ? ହଉ ଚାଲ। ଦେଖ ସବୁ କିଏ କ'ଣ ବହି ଆଣିଛ ଦେଖ ସବୁ। ବସ ବସ, ଯିଏ ଯାହା ବହି ଆଣିଛ ସେ ରେଡ଼ି ରେଡ଼ି। ଆଉ ଦେଖ, ଆମର ସାମାଜିକ ଶୃଙ୍ଖଳା। ବସୁନ ତମେ, ବସ। ହଁ, ସାମାଜିକ ଶୃଙ୍ଖଳା ପ୍ରଥମ ଅଧ୍ୟାୟ। ଦେଖ କଥାଟା କ'ଣ ହେଇଛି। ବହି କାଢ଼ିଲୁ? ତୋର ବହି ନାହିଁ? ତୋ ବହି ତୋର ମିଶିକି ଦେଖ। ଆଉ ମିଶିକି ଆଉ କିଏ ଆଣିନ ବହି? ଆଉ ମିଶିକି ସେଠି ଦେଖ କ'ଣ ଲେଖା ହେଇଛି ନା ଗାଁ ମଝିରେ ମୋହନ ବାବୁଙ୍କ ଘର। କ'ଣ ହେଇଛି ନା ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। କିଏ କିଏ? ମିଟୁ ଆଉ ମିକି ତାଙ୍କର
ଦୁଇଟି ସନ୍ତାନ।
ମିଟୁ ପଞ୍ଚମ ଶ୍ରେଣୀରେ ପଢୁଛି ଆଉ ମିକି ସପ୍ତମ ଶ୍ରେଣୀରେ ପଢୁଛି। ତାମାନେ ମିକି ବଡ଼ଟା ଆଉ କ'ଣ ନାଇଁ କି? ମିକି ବଡ଼ଟା ଆଉ ସପ୍ତମରେ ପଢୁଛନ୍ତି ବଡ଼। ଆଉ ମୋହନ ବାବୁଙ୍କର ଛୋଟିଆ ପରିବାର। ସେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ, ଦୁଇ ଜଣ ଛୁଆ, ଯୋଉ ଜଣେ ମିଟିକୁ ଜଣେ ମିକି, ଯଦି ଚାରି ଜଣ ହେଲେ ଆଉ କ'ଣ ଯେ ଛୋଟ ପରିବାର ହେଲାନି କି? ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ସେମାନେ ଖାଲି ଭାରି ରସିକ ଲୋକ। ଆଉ ଡେଲି ସକାଳୁ ଉଠିଲେ ଖାଲି ଯୋଉ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ। ତାହେଲେ ପ୍ରକୃତରେ ଯୋଉ ଦେଇଛି ଗପଟା, ପ୍ରକୃତରେ ସେୟା ଲେଖା ହେଇଛି, ଗାଁ ମଝିରେ ମୋହନ ବାବୁଙ୍କ ଘର। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ, ମାନେ ଗାଁ ମଝିରେ ମୋହନ ବାବୁଙ୍କ ଘର, ତାଙ୍କର ଦୁଇଟା ସନ୍ତାନ, ଗୋଟେ ମିଟି, ଗୋଟେ ମିକି। ମିଟି ପଞ୍ଚମ ଶ୍ରେଣୀରେ ପଢୁଛି, ମିକି ସପ୍ତମ ଶ୍ରେଣୀରେ ପଢୁଛି।
ମିକି ସପ୍ତମ
ମିଟି ପଞ୍ଚମ ଶ୍ରେଣୀରେ ପଢୁଛି, ମିକି ସପ୍ତମ ଶ୍ରେଣୀରେ ପଢୁଛି। ହଁ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଢୁ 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 ଦେଖି ସେଇଟା ଆଗରୁ ସେଇଟା କଥା କ'ଣ ହେଇଛି ନା ମୋହନ ବାବୁ ଟିକେ ରସିକିଆ ଲୋକ, ସବୁବେଳେ ଗୀତ ଶୁଣନ୍ତି। ସକାଳୁ ଉଠିବେ, ଭୋରୁ ଉଠିକି ଗୀତ ଲଗେଇଦେବେ। ପୁଣି ଅଫିସ ଯିବେ ହେରି, ଅଫିସ ଆସିଲେ ପୁଣି ଗୀତ ଲଗେଇଦେବେ। ଛାତ ଉପରେ କିଏ ଲୋ କିଏ ଲୋ, ଖାଲି ଡେଲି ତ ଆଉ ତାଙ୍କର ସକାଳୁ ଉଠିଲା ମାନେ ଗୀତ, ସନ୍ଧ୍ୟାବେଳୁ ଶୋଇଲା ମାନେ ଗୀତ, ସବୁବେଳେ ଖାଲି ଗୀତ ଶୁଣନ୍ତି। ସେ ଗୋଟେ ଟେପ୍ ରଖିଥିବେ, ତାକୁ ଏମିତି କୁଟ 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 ଚିପା ଚିପି କରିଦେବେ, ସେତେ ଖାଲି ଗୀତ ବାଜିବ ଆଉ। ଏମିତି ଯେତେବେଳେ ଯେଉଁ ମୋହନ ବାବୁଙ୍କର ଏମିତି ଯେଉଁ ଅଭ୍ୟାସଟା ଥିଲା, ସେଠୁ କ'ଣ ହେଲା ନା ନିଜର ପିଲାମାନେ ସେଇ ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଯଦି ଇଆଡ଼େ ସାର୍ କ'ଣ ଦେଇଥିବେ ପାଠ ସକାଳ ଦେଖିଲା ବେଳକୁ ସେପଟେ ତ ବାଜୁଥିବ ମୁଁ ତତେ ବୁଲେଇ ନେବି ଖପରା ଖୋଲ। ଇଆଡ଼େ ପାଠ ପଢ଼ିବେ ନା ସେପଟେ ଯାଇକି ଦେଖିବେ, ହଁ ନା ନାଇଁ? ତାପରେ କ'ଣ ହେଲା ନା ପିଲା ବି ତାଙ୍କର ପାଠ ପଢ଼ି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ, ମଝିଟା ନା ତ ଚାରିପାଖ ଲୋକ ବି ଟିକେ ସେ ଗୀତ ଶୁଣି ଟିକେ କୁତକୁତି ହେବେ। ତାହେଲେ ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲା ମଧ୍ୟ ପଢ଼ିପାରନ୍ତି ନାହିଁ। ଆଉ ଡେଲି ତ ଏପଟେ ଗୀତ ଶୁଣିବେ, ଆଉ ସିଆଡ଼େ ପାଠ କିଏ ପଢ଼ିବ? ଟିକାଟା ପଢ଼ିବାକୁ ବସିଲା ବେଳକୁ ଏପଟେ ସବୁ ନୂଆ ନୂଆ ଗୀତ, ଗଜରା ଗୋ ବାବାଲି ଏମିତି ବାଜୁଥିବ, ସେ କ'ଣ ପାଠ ପଢ଼ିପାରିବେ ତୋରି ଭଳିଆ? ହଉ, ସୁଭେଶଟା ଭଲ ପିଲାଟା, ଯାହା ଗାଁ ଯାକେ ତା ଭଳିଆ ପିଲା ମିଳେନି। ତାର ପାନ ନାହିଁ, ବିଡ଼ି ନାହିଁ, ଗୁଟକା ନାହିଁ, ସିଗାରେଟ୍ ନାହିଁ, ମଦ ନାହିଁ, ସାଧାରଣ ଚକୋଲେଟ୍ ବି ଖାଉଛି କି ସେ ନା। ଆଉ ଆମର ଦେଖ ନା ଗାଁ ମଝିରେ ଯେହେତୁ ଘର, ପଡ଼ିଶା ଘରର ପିଲା ବି ପାଠ, ନିଜ ପିଲା ତ ଯାହା ଗଲେ ଆପଣା ଛିନ୍ନ ତ ଭେଣ୍ଡି, ନିଜ ପିଲା ଯାହା ପାଠ ପଢ଼ିଲେ ପୁଣି ଅନ୍ୟ ପିଲାମାନଙ୍କୁ ବି ନଷ୍ଟ କଲେ। ସକାଳେ ଆଉ ସନ୍ଧ୍ୟାରେ ସମସ୍ତେ ପିଲା ଖାଲି ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଶୋଇଲା ଖାଲି ଘାଡୁ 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 କରୁଥିବ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। ଜେଜେମା ଯେତେବେଳେ ସନ୍ଧ୍ୟାରେ ସେ ବସିକି ବହିଟା ଧରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଗୀତ ଲଗେଇଲା ସେପଟେ ବାଜୁଥିବ କ'ଣ ଦେଖ, ଆଁ ଦେଖ ନରମା ଏ ଗୀତ ବାଜୁଥିବ, କିଏ ଆଉ ସମ୍ଭାଳିବ ଏଇଠି? ଆଉ ହେଲେ ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି
ନାହିଁ।
କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଆଉ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ କଲେ। ସେ ତ ଡେଲି ଏପଟେ ଗୀତ ଶୁଣିଲେ ଆଉ ଭଲ କୁଆଡ଼େ କରିବେ ନା ନାଇଁ ତୋରି ଭଳିଆ। ହଉ ତାହେଲେ କହିଲେ ଦେଖି ଏହିସବୁ ଅସୁବିଧା ହେବାର କାରଣ କ'ଣ?
ଗୀତ।
କ'ଣ ଅସୁବିଧା ହେଇଥିଲା ତୁ କହିଲୁ ଦେଖି। ଠିଆ ହ, ଠିଆ ହ ତୁ। ତାହେଲେ ସିଏ କାହିଁ ଭଲ କଲେନି ତୁ କହ।
କାହିଁକିନା ସେ ଦିନ ରାତି ଗୀତ ଶୁଣିଲେ, ତାଙ୍କ ଛୁଆ ମାନଙ୍କୁ ହଉଛି ଟାଇମ ଦେଲେନି, ଖାଲି ଗୀତ ଅଫିସରୁ ଆଇଲେ ହଉଛି ଘରେ ଖାଲି ଶୁଣିବେ।
ଖାଲି ଗୀତ
ତାଙ୍କ ଛୁଆ ମାନେ ସେ ସକାଶୁ ହଉଛି ପଢି ପାରନ୍ତିନି।
ବଢ଼ିଆ କରିଛି। ଆଉ ଗୁଡ୍ ଗାର୍ଲ, ତା ପାଇଁ ଗୋଟେ ତାଳି ହେଇଯାଉ। ହଁ, ରେଡ଼ି ରେଡ଼ି।
କ୍ୟାମେରା।
ହଁ, ସବୁ ଚଳିବ।
ବୁଡ଼ ଉଠିବ।
କୋଉଟା? ହଁ, ଟେନସନ୍। ତାପରେ ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟେ ମନ୍ଦ ଅଭ୍ୟାସ ଥିଲା। ଗୀତ ଶୁଣୁଛ, ଖରାପ କଥା ନୁହଁ, କିନ୍ତୁ ଗୀତଟା କ'ଣ ତମେ ଲୋ ସାଉଣ୍ଡ ଦେଇକି ଧୀରେ ଧୀରେ ଶୁଣିଥାନ୍ତ ନା ନାଇଁ? ତମେ ଜୋର ସାଉଣ୍ଡ ଦେଇକି ଅନ୍ୟମାନଙ୍କୁ ଇଏ କଲ। କିନ୍ତୁ ଗୋଟେ ଲୋକଟେ ଥିଲା, ସିଏ କ'ଣ କରିବ କହିଲ? ମାନେ ଦୁଆର ମୁହଁରେ ଆସିକି ହଗିଦେବ, କହିବ ମୁଁ ମୋ ଜାଗାରେ କିଛି, ତମର କ'ଣ ହେଲା? ଯେମିତି ସମାଜରେ ଚଳନ୍ତି ସେମିତି ସିନା କଲେ ହବ। ତୁ ହଗିବୁ, ସେ ଗନ୍ଧ ଖରା ସବୁଆଡ଼େ ହବ। ପୁଣି ବର୍ଷା ବର୍ଷା ହେଲେ ସେ ଯାଇକି ସବୁଆଡ଼େ ମିଶିବ, କାହା ଗୋଡ଼ ହାତରେ ଇଏ ହବ, ସେ ଘରକୁ ଗଲା ସାକ ସାକ ଲାଗୁଥିବ, ଖରାପ କି ନାହିଁ? ହଉ, ଏଇଟା ହେଲା ତାଙ୍କର ଗୋଟେ ଖରାପ ଅଭ୍ୟାସ, ଯାହାଫଳରେ କି ନିଜର ବି କ୍ଷତି ହେଲା। ନିଜର କ'ଣ କ୍ଷତି, ନିଜେ ଏନ୍ଜୟ କରିଥିଲେ, ତାଙ୍କ ପିଲାଙ୍କର କ୍ଷତି ହେଇଗଲା, ନିଜ ପିଲାଙ୍କର, ଅନ୍ୟ ପିଲା ବି ପଢ଼ିପାରିଲେ ନାହିଁ। ଆଉ ଦେଖ, 2 ନମ୍ବର ପୃଷ୍ଠାରେ ଏମିତି ଗୋଟେ ଚିତ୍ରଟା ଅଛି। ଦେଖ, ଏମିତି ଗୋଟେ ଚିତ୍ର ଏଠି ଗୋଟେ ଦେଖ। ଏ ଶଳା ମାଡୁଆ ଲୋକଟା ଏଠି ଗଛଟାକୁ ହାଣୁଛି। ତାହେଲେ ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏଠି ଦେଖ, ଗାଡ଼ିଟା ଯାଉଛି, ଇଏ ତାଙ୍କର ହଲ ହଲ ହେଇ ଖାଲି ଚାଲୁ ଚାଲୁ ହଉଛି। ଏଇଟା ଭଲ ନା ଖରାପ? ମନ୍ଦ ଅଭ୍ୟାସ। ତାପରେ ଏଠି ଦେଖ, ଏ ଛୁଆ ମାନେ ଘରେ କୋଉ ମୁତ ଫୁତ ପାଣି ବାହାରକୁ ଛାଡୁଛି। ଦେଖ, ଘରେ ମୁତ ପାଣି ବାହାରକୁ ଏଇଟା ମନ୍ଦ ଅଭ୍ୟାସ କି ନାହିଁ?
ସବୁ ସେଇ
ସବୁ ଜାଣିଲ ଟି? ରେଡ଼ି। ତାହେଲେ ଏହି ଚିତ୍ର ଗୁଡ଼ିକୁ ଦେଖ, ସେଗୁଡ଼ିକରୁ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ କ'ଣ ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ ଚିହ୍ନ ମାନେ ଲେଖିଦେବ ମନ୍ଦ ଅଭ୍ୟାସ। ଆଉ ତୁମେ ଜାଣିଥିବା, ନହେଲେ ଭୁଲ ଏମିତି ଲେଖିଦେବ, ସେଗୁଡ଼ା ସବୁ ଭୁଲ ମାରିଦେବ। ତୁମେ ଜାଣିଥିବା କେତୋଟି ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସର ନାମ କୁହ। ଆଚ୍ଛା, ବର୍ଷା ଠିଆ ହବ। ଭଲ ଅଭ୍ୟାସର ନାଁ କେତେଟା ତମେ କହିଲ?
ଭଲ ଅଭ୍ୟାସ।
ହଁ।
ଯୋଉ ଘରୁ ମଇଳା ପାଣି ଛାଡ଼ିବାନି।
ଘରୁ ମଇଳା ପାଣି ଛାଡ଼ିବା ନାହିଁ, ସେ ତ ଭଲ କଥା। ମନ୍ଦ ଅଭ୍ୟାସ କେମିତି ହେଲା? ନା ମୁଁ ଭଲ ଭଲ ପଚାରି ଦେଇଛି। ହଁ, ଭଲ ପଚାରିଛି। ହଉ, ଘରୁ ମଇଳା ପାଣି ଛାଡ଼ିବା ନାହିଁ ଗୋଟେ ଭଲ ଅଭ୍ୟାସ।
ଆଉ ଗଛ କାଟିବା ନାହିଁ।
ଗଛ କାଟିବା ନାହିଁ ଗୋଟେ ଭଲ ଅଭ୍ୟାସ। ବାପାଙ୍କ କଥା ମାନିବା ଗୋଟେ ଭଲ ଅଭ୍ୟାସ। ଆଉ କ'ଣ କହୁଛ? ଗୁରୁଜୀ ଗୁରୁମାଙ୍କ କଥା ମାନିବା।
ଗଛ ଲଗେଇବା।
ଗଛ ଲଗାଇବା। ବିଡ଼ି ସିଗାରେଟ ପିଇବା ନାହିଁ। ଆଉ କ'ଣ ଭଲ ଅଭ୍ୟାସ ସବୁ?
ଆଉ ଗୋଟେ ଯୋଉ ଗାଡି ଅଛି ତା ଆଗକୁ ଯିବାନି।
ଗାଡ଼ି ଆସୁଥିଲେ ତାକୁ ବାଟ ଛାଡ଼ିଦେବ, ଗୋଟେ ଭଲ ଅଭ୍ୟାସ। ହଉ, ଠିକ ଅଛି, ବସ ବସ ବସ। ସାବାସ, ଭେରି ଗୁଡ୍, ଗୁଡ୍ ଜବ୍। ଏମିତି ସିନା ହେଲା ଆମ ଓଡ଼ିଶା ସାରା ପୁରା ଘାଣ୍ଟିବ। ତାପରେ ମନ୍ଦ ଅଭ୍ୟାସ, ଶୁଭଶ୍ରୀ ଠିଆ ହୁଅ।
ଗୋଡ଼ ଖସିଯିବ।
ତାକୁ ଯେମିତି ସାତ ପାହାଡ଼ ମାଡ଼ି ବସିଲା ଭଳିଆ। ହଉ, ପାଟି କରନି ବାବୁ। ମନ୍ଦ ଅଭ୍ୟାସ।
ସିଗାରେଟ ପିଇବା।
ବିଡ଼ି ସିଗାରେଟ ପିଇବା ଗୋଟେ ମନ୍ଦ ଅଭ୍ୟାସ।
ମଦ ପିଇବା।
ମଦ ପିଇବା ଗୋଟେ ମନ୍ଦ ଅଭ୍ୟାସ।
ଆଉ ଯୋଉ ପଶୁ ପକ୍ଷୀକୁ ମାରିବା।
ପଶୁ ପକ୍ଷୀ ମାରିବା ଗୋଟେ ମନ୍ଦ ଅଭ୍ୟାସ। କିନ୍ତୁ ତୁ ଡେଲି ଚିକେନ ନ ଖାଇଲେ ତୋର ହବନି। କହୁଛି ମୁଁ ଚିକେନ ଖାଉନି, ଖାଲି ସେ ଝୋଳ ଆଳୁ ଟିକେ ଖାଇଦଉଛି।
ଖାଇକି ଝାଡ଼ା।
ମାନେ ହଁ, ମାନେ ମୁଁ 1000 ଟଙ୍କା ଚୋରି କରୁନି, କିନ୍ତୁ 10 ଟଙ୍କା ଚୋରି କରୁଛି। ଆଉ ସେଇଟା ଚୋରି କରିବା ସବୁ ସାମାନ୍ୟ ଇଏ।
ଆଉ ଅନ୍ୟମାନଙ୍କର ଘର ଭାଙ୍ଗିବା।
ଆମ ଘର ମାନେ ଚୁଗୁଲି କରିକି ନା ଡାଇରେକ୍ଟ ଯୋଉ ବୁଲଡୋଜର ଚଢ଼େଇକି? ଓହୋ, ଏମିତି ତାହେଲେ ଏଗୁଡ଼ା ସବୁ ମନ୍ଦ ଅଭ୍ୟାସ। ଜୁଆ ଖେଳିବା ବି ଗୋଟେ ଖରାପ ଅଭ୍ୟାସ। ହଉ, ଦୂରରେ ରହିକି ବାଣ ଫୁଟେଇବା ତ ଭଲ କଥା, ଆଉ ଯଦି ଖରାପ କଥା ହେଇଯିବ। ହଉ, ଠିକ୍ ଅଛି। ତାପରେ ଦେଖ, 3 ନମ୍ବର ପୃଷ୍ଠା ଦେଖ, ଆମର କ'ଣ ଲେଖା ହେଇଛି ନା।
ସାନ ପିଲାଙ୍କଠୁ ମିଠା ଚଢେଇ ଖାଇବା।
ଏ ହେ, ଆଉ ଦେଖ, ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ କେତେକ ନୀତି ନିୟମ ଅଛି। ସେଇ ନୀତି ନିୟମ ଯଦି ତମେ ମାନିକି ଚଳିଲ, ତାହେଲେ ଭଲ ପିଲା ହେବ। ଆଉ ସେଇ ନୀତି ନିୟମ ଯଦି ତମେ ନ ମାନିବ, ତାହେଲେ ତମେ କ'ଣ ହବ? ଖରାପ ପିଲା ହେବ। ଧର ନୀତି ନିୟମ କ'ଣ ଅଛି ନା, ବାପାଙ୍କ କଥା ମାନିବ। ତମେ ସକାଳୁ ଉଠିଲା ମାନେ, ବୋଉ 10 ଟଙ୍କା ଦେ, 10 ଟଙ୍କା ଦେ, ସ୍କୁଲ ଯିବି ନହେଲେ ଯିବିନି। ବୋଉ 20 ଟଙ୍କା ଦେ, ଟ୍ୟୁସନ୍ ଯିବି ନହେଲେ ଯିବିନି। ଏମିତି ଜିଦି କରିବ। ଏଇଟା କ'ଣ ଭଲ କଥା ନା ନାଇଁ? ତାହେଲେ କ'ଣ ଅଛି ନା, ତମେ ଯେମିତି ନୀତି ନିୟମ ଅଛି, ବାପାଙ୍କ କଥା ମାନିବ, ନିୟମିତ ବିଦ୍ୟାଳୟକୁ ଯିବ, ସବୁବେଳେ ସ୍କୁଲ ଯିବ, ଟ୍ୟୁସନ୍ ଯଦି କୁହାଯାଉଛି ପଢ଼ାପଢ଼ି କରିବ, ଜିଦି କରିବନି କେତେବେଳେ। ଯେତେବେଳେ ଯାହା ଅଛି ଖାଇଦେବ। ଆଉ ତମେ କହିବ ଆଜି ପନିର ହେଲେ ଖାଇବି, ଆଜି ପନିର।
ସକାଳୁ ସକାଳୁ ଚାଉମିନ ଖାଇବା।
ସକାଳୁ କାଳୁ ଭଳିଆ ସକାଳୁ ଚାଉମିନ ମାମା କରେ, ମୁଁ ଯାଇକି ଟ୍ୟୁସନ୍ ଯିବି ନହେଲେ ଯିବିନି। ଆରେ ଇଏ କି କଥା? ସକାଳୁ ଚାଉମିନ କରେ, ଖାଇଲା ଖାଇଟା ଏମିତି କଷ ଫାର ପୁରା। ସବୁଦିନ ସକାଳୁ ଉଠୁ ଉଠୁ ମୋ ପାଇଁ ଚାଉମିନ, ଆଉ ଇଏ କି କଥା? ଉପରବେଳା କେତେବେଳେ ସିନା କରିଦେବ। ହଉ, ତାହେଲେ ସମାଜରେ ନୀତି ନିୟମ ମାନିକି ଚାଲିବ। କେତେକ କାର୍ଯ୍ୟ କଲେ ସମାଜର ନୀତି ନିୟମ ଭଙ୍ଗ ହୁଏ। ଆଉ ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବ, ଯେମିତି ଅନ୍ୟମାନଙ୍କର କିଛି ଅସୁବିଧା ନାହିଁ। ତମେ ଗୀତ ଶୁଣିବ ଭଲ କଥା। ଦଶମ ପିଲାଙ୍କର ପରୀକ୍ଷା ଅଛି କାଲି, ତମେ ଆଜି ସବୁ ରସିକ ଗୀତ ଲଗେଇବ, ସେମାନେ ସମ୍ଭାଳି ପାରିବେ ଭାରସାମ୍ୟ ହରାଇବେ କି ନାହିଁ? ହଁ ନା ନାଇଁ?
ତମେ ଧୀରେ ଧୀରେ ଗୀତ ଲଗେଇକି ଶୁଣିବ ଘରେ, ଆଉ ଜୋରେ ଗୀତ ଲଗେଇଦେବ ସେ ପିଲା ଗୁଡ଼ା ପଢ଼ିବେନି, ପୁଣି ତାଙ୍କ ରେଜଲ୍ଟ ଖରାପ, ତାଙ୍କ ବାପା ବୋଉ ଆସିକି ତମକୁ ଭାଇ ଶୋଧିବେ, ଏଇଟା କିଏ ସମ୍ଭାଳିବ? ବୁଝିଲେ କି ନାହିଁ? ତ ତମେ କ'ଣ କରିବ, ଯେମିତି ଅନ୍ୟମାନଙ୍କର କ୍ଷତି ହେବ ନାହିଁ ସେହିପରି ଭାବରେ ସବୁ କାମ କରିବ ନା ନାଇଁ? ଇଆଡ଼େ ମଦ ପିଇ ଦେଇକି ଆସିକି ସମସ୍ତେ ବକାହଦା କରିବ, ମା ଭଉଣୀ ଗାଳି କରିକି ଶୋଧିବ ପକେଇକି, ସେଗୁଡ଼ା କ'ଣ ଭଲ କଥା? ସମାଜରେ ଯାହା ନୀତି ନିୟମ ଅଛି, ଅନ୍ୟ ଜିନିଷ ଚୋରେଇବନି। ତମେ ମନ ଇଚ୍ଛା ଚୋରେଇ ଦେବ, ସେ କ'ଣ କହିଲା, ଭାକ୍ ମୋ ଇଚ୍ଛା ମୁଁ ଚୋରେଇ, ତୁ କ'ଣ କରିବୁ, ଏମିତି କରିବ। ହଉ, ତାପରେ ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ, ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ତାହେଲେ ତମ ସ୍କୁଲରେ ବି କିଛି କିଛି ନିୟମ ଥିବ। ତାହେଲେ ତୁ ଠିଆ ହେଲୁ। ଆଦ୍ୟାଶା ନା ଆକାଂକ୍ଷା? ଆକାଂକ୍ଷା, ତମର ବିଦ୍ୟାଳୟରେ କ'ଣ କ'ଣ ନିୟମ ଅଛି କହିଲ ଦୁଇ ତିନିଟା ଖଣ୍ଡେ।
ପ୍ରାର୍ଥନା ସରିଲା ପରେ ଧାଡ଼ି ବାନ୍ଧି ସେଠି
ପ୍ରାର୍ଥନା କରିବା ସମୟରେ ଧାଡ଼ି ବାନ୍ଧି ଠିଆ ହେବା, ପ୍ରାର୍ଥନା ସରିଲା ପରେ ଧାଡ଼ି ବାନ୍ଧି ଯିଏ ଯାହା କ୍ଲାସରୁମକୁ ଯିବା। ଆଉ ହେଇଗଲା ଦୁଇଟା, ଆଉ ଗୋଟେ କୁହ।
ବିଦ୍ୟାଳୟରେ କଚଡ଼ା ଫେକିବା ନାହିଁ।
ବିଦ୍ୟାଳୟରେ ଯେଉଁ ଅଳିଆ ଆବର୍ଜନା ଫୋପାଡ଼ିବା ନାହିଁ। ଆଉ ଠିକ୍ ଅଛି, ବସ। ସବୁ କହିଦେଉଛି ଆଉ ଗୁଗୁଲଟା। ହଉ, ତାହେଲେ ଇଏ ତ ଗଲା ତାଙ୍କ ବିଦ୍ୟାଳୟରେ କିଛି ନିୟମ ଅଛି ନାଇଁ କି? ଆଉ ଗୋଟେ ପେଜ ରହିଲା, ହେଲେ ସରିଯିବ। ଏ ବିଷୟଟା ସରିଲା। ହଉ ଦେଖ, ସମାଜରେ କେତେକ ଲୋକ ନାନା ପ୍ରକାରର ଅପରାଧ କରନ୍ତି, ଯଥା ଚୋରି କରିବା, ଡକାୟତି କରିବା, ମାରିପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦି କରିବା। ଏଗୁଡ଼ା କ'ଣ ସବୁ ନା ଖରାପ ଅଭ୍ୟାସ। ଚୋରି କରିବା କ'ଣ ନା କିଏ ଦେଖିବେ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରେ ବସିକି କ'ଣ ଗୋଟେ ସୁନା ଜିନିଷ ଚୋରି ଆଣିବା, ଗୋଟେ ଟଙ୍କା ଚୋରି ଆଣିବା। ସେ କେତେ କଷ୍ଟରେ ରଖିଦିଏ ତାଙ୍କ ଝିଅ ବାହା କରିବେ ବୋଲି, ଜୀବନ ସାରା କଟି କଟି ଝାଳ ନାଳ ବୁହାଇକି ପାଟି ପଟେ ନାଳ ଗାଣ୍ଡି ପଟେ ମଳ ବାହାରି ପଡ଼ିଥିବ। ଇଏ ତମ ରାତାରାତି ଯିବ ଭାରି ତାଙ୍କ ଘରେ ଚୋରି ଆଣିବା, ବାସନ କୁସନ ଚୋରି ଆସିବ। ଆଜିକାଲି 2025ରେ ଏମିତି ଲୋକ ଅଛନ୍ତି ବାସନ କୁସନ
ଭିକାରୀ ଚୋର।
ମାନେ ପୁରା ବ୍ରାଣ୍ଡେଡ ଚୋର ସେ ଶଳା ଗୋଟେ।
ଏଠିକି ସୁନା କି ଛାଡୁନାହାନ୍ତି, ତାକୁ ନେଇକି ପୁରେଇ ଦେଇଥାନ୍ତି। ଏଠିକି ସୁନା ତ ବିକିଲେ କେତେ ଟଙ୍କା
ହଁ, ତାପରେ ଆଉ ହେଁ?
ବିରି ଚାଉଳ ବି ଚୋରେଇ ଦଉ। ବିରି ଚାଉଳ।
ବିରି ଚାଉଳ ଚୋର।
ଆଉ କଣ?
ଧାନ ବି।
କୋଳଥ କୋଳଥ ଆଣିଲେ ଯାହା ପାଆନ୍ତି ଟିକେ ନେଇ ପଳନ୍ତି।
ଏତେ ଛୋଟକାଟିଆ ଚୋର।
2025 ଲୋକ ଚୋର।
ଚପଲ ଚୋର ଅଛନ୍ତି।
ଲିପଷ୍ଟିକ ଥୋଇଦେଲେ ତାକୁ ବି ଚୋରେଇ ନେଇଗଲେ।
ଭଗବାନ କଣ ଅଛି ଯେ ତାହେଲେ ଚୋରଣୀଟା ସେଇଟା ହେଇଥିବ, ଯିଏ ଚୋର ହେଇଥିବ ସେ ଝିଅଟା ହେଇଥିବ, ନହେଲେ ଲିପଷ୍ଟିକ ନେଇ ଏ ନହେଲେ ସେ ହେଇଥିବ ତା ସ୍ତ୍ରୀ କି ଦବ କାଳେ ନାଲି ଯୋଉ ଟିକେ ଭଲ ସୁନ୍ଦର ଦେଖାଯିବ। ମାମା କୁହନ୍ତୁ ଲୁଚେଇକି ରଖିବେ ସେ ଭିତରେ, କାହିଁକି ଦେଖେଇକି ରଖନ୍ତୁ ସବୁ। ହଉ, ତାହେଲେ ଚୋରି କରିବା, ଡକାୟତି ମାନେ କ'ଣ କହିଲେ, ଯୋଉ ଇଏ ଭିତରେ ପଶିଯିବନି, ବ୍ୟାଙ୍କ ଭିତରେ ଯୋଉ ମନ ଇଚ୍ଛା ପଶିଯିବ, ଗୋଟେ ବନ୍ଧୁକ ନେଇକି ପଶିଯିବେ, ମୁହଁରେ ଏମିତି ପିନ୍ଧିଦେବେ ଗୋଟେ ମୁଖା ପିନ୍ଧିଦେବେ, ପଇସା କାଢ,
ମାସ୍କ ପିନ୍ଧିଦେବେ। ନକଲି ନକଲି ବନ୍ଧୁକ।
କହିକି ସବୁ ପଇସା ନେଇ ନେଇ ଡକାୟତି କରିବେ। ତାପରେ ମାରିପିଟି କରିବା, ଜବରଦସ୍ତ ବାଡ଼େଇବା, ପଇସା ପଇସା ଦେ, ପଇସା ଦେ, ବାଡ଼େଇବ ମାନେ ମନ ଇଚ୍ଛା ବାଡ଼େଇବ ତ ଯିବ ହରି ଗୋଟେ ଲେଖା ଇଏ ବଲା ଧରି ଖାଲି ବାଡ଼େଇବ ବାଡ଼େଇବ। ଆରେ କ'ଣ ତମେ କ'ଣ ବଳୁଆ?
ବ୍ୟାଟ ବଲ।
ମାରି ଧମକ ଚମକ ଦେବା, କେତେ ଲୋକ ଅଛନ୍ତି ଧମକେ। ହଁ।
ଏ ପଇସା ଦେ, ନହେଲେ କାଲି ସୁଦ୍ଧା ମର।
ଧମକେଇବା, ଧମକ ଚମକ ଦେବା। ଆଉ ଗୋଟେ ଅଛି ଜବରଦସ୍ତ ଚାନ୍ଦା ଆଦାୟ କରିବା।
ଜବରଦସ୍ତ।
ତମେ ପଳେଇ କେତେ ଖଣ୍ଡା ଗୋଟେ ଲେଖା ଧରିକି, ଏ, ଆମ ସାହିରେ ଗଣେଶ ପୂଜା ହଉଛି।
ମାନେ ଗଣେଶ ପୂଜା କି ସବୁ ପୂଜା। ତମେ ପଇସା ପଇସା ଦେଲେ ଛାଡ଼ିବ ନହେଲେ।
ପଡିଥିଲା।
ଆଉ ବସ ବସ ବସ, ଏତେ ଡେରି କେତେ ଆମର ସରିଲା, ବସ ଜଲ୍ଦି ବସ।
ଆରେ ଜଲ୍ଦି ବାହାର।
ଜଲ୍ଦି ବସ ଆମର।
ଆରେ ଭିଡିଓ ଭିତରେ ଜଲ୍ଦି ବାହାର ସବୁ ବସ।
ବସୁନ ଜଲ୍ଦି, ଆ ଡେରି ହେଲା।
ଆରେ ବସୁନା।
ଆ ସେପଟକୁ ଏପଟକୁ ତମ ପଛପଟେ।
ଆରେ ବସୁନା।
ବସ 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 ବସ।
ମୀନା ବଜାର ଯୋଉ ହଉଛି ସବୁ ଷ୍ଟଲ ପଡିଥିଲା।
ବସ।
ଆରେ ବସୁନା।
ସବୁ ଚାଲ ପଛପଟେ ବସ, ଜଲ୍ଦି ବସ, ଜଲ୍ଦି ବସ।
ଆରେ ବସୁନା ରେ।
ଡେରି ହେଲେ
ଯା କଥା।
ତମେ ନୁହଁ, ତମେ ସେପଟେ।
ମୀନା ବଜାର ଯୋଉ
ତମେ ସେପଟେ, ତମେ ତାହେଲେ ସେପଟେ, ତମେ ବି ଆଛ ନୁହେଁ, ଚାଲ।
ମୀନା
ତମେ ବସ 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 ବସ, ଡେରି ହବ।
ମୀନା ବଜାର ଯୋଉ ପଡିଥିଲା, ସେଥିରେ ହଉଛି ନା ଯେ ହଉଛି ମାଲିକ ସେ ଦୋକାନ ହଉଛି କିଛି ସେଲ୍ ହେଇନଥିଲା। ସେ ମାଲିକ କହିଲା ପଇସା ଦିଅ, ନହେଲେ ଏଇଠୁ ହଟେଇବେ ନା।
ସେମିତି କ'ଣ ହେଲା କହିଲ? ସେଟା ଏଇଠି ଆମ ପାଖ ମାର୍କେଟ ସେଟା ଯାତ୍ରା ହେଇଥିଲା, କେତେ ଲୋକ ଯାଇଥିଲେ, ଗଲେ, ଏଇ ସବୁ ଟିକେ ବାଟି କରୁଛି, ଖାଇଲେ। ଆରେ ଖାଇଲେ ତ ଯାହା ଇଏ କଲେ, ବରା ଘୁଗୁନି ଯାହା କ'ଣ ଅଣ୍ଡା ଚପ ଫପ ସବୁ ଖାଇଲେ। ଲାଷ୍ଟକୁ କହିଲେ ସେ ତାହେଲେ ପଇସା ମାଗିଲେ, କହିଲେ ଆମେ ପଇସା ଦେବୁନି, ମାନେ ପୁରା ଜବରଦସ୍ତ, ଆମେ ପଇସା ଦେବୁନି। ତାପରେ ସେ କହିଲେ କ'ଣ ପଇସା ଦେବୁନି, କ'ଣ ଖାଇଲ ତାର ହେଇଗଲେ ତାକୁ।
ତାପରେ ଯୋଉ ମଟର
700 800 ଟଙ୍କାରେ ଖାଇସାରିଲାଣି ମଟର ସୁପ୍ ଟିକେ, ମଟର ସୁପ୍ ସବୁ ଖାଇଲେ। ସେ ସେଠୁ ତାକୁ ପଇସା ମାଗିଲା ଯେତେବେଳେ, ସେ କହିଲା ପଇସା ଦେବୁନି, ଯାହା କ'ଣ କରିବୁ, ଏମିତି ବକାଶତ ହେଲା, କଳି ଝଗଡ଼ା ହେଲା, ପୁଣି ବହେ କେସ୍ କେସ୍ ହେଇକି ଭାରି ଇଏ ହେଲା। ତମେ କାହିଁ ଏତେ ମଦ ପିଇକି ଖାଇ, ତମେ ଯାହା ଖାଇବ ତମେ ନହେଲେ ଆୟକୁ ଛାଙ୍କିବେ, ଧର 100 ଟଙ୍କା ନେଇଛି, ସେ ଭିତରେ ସିନା ଖାଇବା, 100 ନେଇଥିବ 500 ଖାଇଦେବ, ଖାଇଦେଇକି ସେଠି କଳି ଝଗଡ଼ା କରିବ।
ସେ ମୀନା ବଜାର।
ତମ ଦାଦା ଏଇ ସିଆଡ଼େ କୁଆଡ଼େ ଯାଉଛ? କାଇଁ ସେଠି ବସ।
ବେଶୀ ସାଲୁ ସାଲୁ ହେଉଛି ପିଲା ପଇସାକୁ ମନ ଇଚ୍ଛା ଖାଲି।
ତାର ଯୋଉ ପୋଲିସ ହେଲା, ସେମାନେ ଲୁଚି ପଳେଇଲେ।
ହଉ, ତାହେଲେ ଜବରଦସ୍ତି ଚାନ୍ଦା ଆଦାୟ କରିବା। ଗଣେଶ ପୂଜା ହେଇଛି, ଡାଇରେକ୍ଟ ପଶିଛ ଦୋକାନରେ, ଦିଅ 5000 ଦିଅ। ଆଉ ସିଏ ତ ଗରିବ ଲୋକଟା ଲୋନ୍ ଆଣିକି ଇଏ କରିଛି, କିଏ କରିବ? ହଁ, ସେ ତ ଲୋନ୍ ଆଣିକି ଯେଉଁ ପାନ ଦୋକାନଟା କରିଛି, ତାର ଯଦି କ'ଣ ଖଟିଲେ ଖାଇବ, ଦିନେ ଯଦି ବନ୍ଦ ହେଇଯାଉଛି, ଘରେ ତାଙ୍କ ଚୁଲି ଜଳିବନି। ତମେ ତାକୁ ଜବରଦସ୍ତି କରିବ, 5000 ଦେ, 2000 ଦେ, ସେ କେଉଁଠୁ ଆଣିବ? ନାଇଁ, ସେ ତ ଖଟିଲେ ଖାଇବ। ସେ ତ ଲୋନ୍ ଆଣିକି ପୁଣି ସିଆଡ଼େ ମାସିକିଆ ସୁଧ 1000 2000 ଟଙ୍କା ଦେଉଥିବ। ଏଠି ପିଲା ପାଠ ପଢ଼ିବେ କେତେ ତାର ଇଏ ନୁହେଁ ଯେ ଦେହ ଖରାପ ହେବ, ପୁଣି କେତେ ପ୍ରକାର ଅଛି ଅସୁବିଧା। ହଉ, ତାହେଲେ ଜବରଦସ୍ତି ଚାନ୍ଦା ଆଦାୟ କରିବା ହେଉଛି ମଧ୍ୟ ଗୋଟେ ଖରାପ ଅଭ୍ୟାସ। ବେଳେବେଳେ ଲୋକମାନେ ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ଓ ପୋଡ଼ାଜଳା କରନ୍ତି, ଲୁଟତରାଜ ମଧ୍ୟ କରନ୍ତି। ଦେଖିଥିବ ସେତେବେଳେ ଫିଲ୍ମ, ବାଟରେ ଆସିବାରେ ଟାୟାର ଜାଳିବେ, ବାଟରେ ଟାୟାର ଜାଳିକି ବାଟ ବନ୍ଦ କରିଦେବେ କି ଗାଡ଼ି ମଟର ଛାଡ଼ିବେନି ନେଇକି। ଆଉ ଭଙ୍ଗା ଭଙ୍ଗି କରିବେ, ମନ ଇଚ୍ଛା ସ୍କୁଲକୁ ପଳେଇବ ତମେ, ଧର ତମେ ବି ଯଦି ସ୍କୁଲର ଡେସ୍କ ଅଛି, ତାକୁ ବାଟେଇକି ଭଙ୍ଗାରୁଜା କରିବ। ସାର୍ ଆସି ସେଠି ଦୁଇ ଚଟପଣି ପକେଇବା କାଳେ ପୁରା ଗାଲି ଶିଖିଥିବେ, ସେ ତାପରଠୁ ସ୍କୁଲ ବନ୍ଦ ହେଇଯିବ ଭେଁ ଭେଁ ହେଇକି ପୁରା। ତ କ'ଣ କରିବ? କାହାର ବି ଜିନିଷ ଯେମିତି କ୍ଷତି ନ ହେବ ସେଥିପ୍ରତି ତମେ ଧ୍ୟାନ ଦେବ। କାହାର କିଛି କ୍ଷତି କରିବନି। ତମେ ଯାହା କରୁଛ ନିଜ ସୁବିଧା ପାଇଁ କରୁଛ ଭଲ, କିନ୍ତୁ ଯେମିତି ଅନ୍ୟର କ୍ଷତି ହେବନି, ବୁଝିଲ ଟି? ଅନ୍ୟର ଯେମିତି କ୍ଷତି ହେବନି। ହଉ, ତାପରେ ଆଉ କେତେ ଲୋକ ଅଛନ୍ତି ନା ବିନା ଟିକସରେ ବସ୍ରେ ପଳାଏ। ବସ୍ରେ ଯିବେ, ଯେଉଁ ଟିକେଟ୍ କାଟିବେ, ବସ୍ରେ ଟିକେଟ୍ କାଟିଛ ତମେ କେତେବେଳେ ନା ସେମିତି ପଇସା ଦେଇଛ ଟିକେଟ୍ ଆଣୁନ? ସେ ପ୍ରକୃତରେ ଟିକେଟ୍ ଦେବା କଥା ତମକୁ।
ଲକ୍ଷ୍ମୀ ବସ ଦଉଛନ୍ତି।
ଲକ୍ଷ୍ମୀ ବସ୍ ଦଉଛନ୍ତି ଟି? ଦଉନ୍ତି, ଦଉନ୍ତି, ଲକ୍ଷ୍ମୀ ବସ୍ ଦଉନ୍ତି। ହଉ, ତାହେଲେ କ'ଣ ହେଲା? ବସ୍ରେ ଯିବ ତମେ, ପଇସା ଦେବନି। ଆଉ ଗୋଟେ ଅଛି, ଟ୍ରେନ୍ରେ ଯିବ, ଆଉ ଟ୍ରେନ୍ରେ ଯିବା ଆସିବା କରିବା, ଆଉ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ। ପ୍ଲାଟଫର୍ମ ଯେଉଁଠି ଟ୍ରେନ୍ ରହୁଛି, ସେଠି ଯାଇକି ତମେ ବସିବ, ତାପରେ ଟ୍ରେନ୍ ଚଢ଼ିବ, ସେଠି ଯିବା ଆସିବା କରିବ କି ନାହିଁ? ସେଠି ମାନେ ଭିତରେ ପଶିବା ପାଇଁ ତମକୁ ଗୋଟେ ଟିକେଟ୍ କରିବାକୁ ପଡ଼ିବ। ନା, ଆମର ତ ଏଇଠି ପାଖରେ ହେଉନି, ଆମେ ତମେ ବି ଯାଇନି ତ ପିଲା। ଏ ପାଟି କରନି। ଥରଟା କ'ଣ ହେଇଥିଲା କହିଲ? ମାନେ ବିନା ଟିକେଟ୍ରେ ମୁଁ ଆଇଥିଲି ପୁରା।
ଏ ଯୋଉ ଟ୍ରେନ କହୁଥିଲେ।
ବିନା ଟିକେଟ୍ ଆଇଥିଲି ଯେ, କିନ୍ତୁ ବହୁତ ରିକ୍ସରେ, ଟିକେ ଅବାଗିଆ ଇଏ ଥିଲା। ଗହଳି ଗଲା, ମୁଁ ଆସିବି ବୋଲି ଫାଇନାଲ୍ କରିଦେଇଥିଲି ପୁରା, ଆଉ ବାଟ ନଥିଲା ମୋର, ଟିକେଟ୍ ହେଇନି, ଚଢ଼ିଗଲି। ଆଉ ବାଟରେ ଧରିଦେଲା ଇଏ, ଜଗିଦେଲା ଆଉ ଟିଟି କହିଲା, ଭାଇ ଆଉ ଦେଖା ହେଇଗଲା। ବୁଝିଲା, ଟିକେଟ୍ ଆଣିନି, ବସୁନି, ଏପଟେ ବସୁନି, ଆରେ ସେପଟେ ବସୁନି, ଉଣ୍ଡୁଛୁ କାଇଁ? ସିଆଡ଼େ ସିଆଡ଼େ ଯାଉନୁ, ଉଣ୍ଡୁଛୁ କାଇଁ? ତାପରେ ଦେଖିଦେଲା, କହିଲା, ଆଉ ବାବୁ ତମେ ଟିକେଟ୍ ଦେଖା। ମୁଁ କହିଲି, ଏ ତରବର ହେଇକି ଆସିଛି। ସେ ପୁଣି ଉଣ୍ଡିଲି, ଆରେ ତୁ ସେପଟେ ବସୁ, ନହେଲେ ଏପଟେ ଉଣ୍ଡୁଛୁ କ'ଣ ଯେ?
ହଁ, କ୍ୟାମେରା।
ଆରେ ସେପଟେ ଯାଇକି ଏ ଆସ ହେରି, ଆଗ ନେଇଗଲା। ଯୋଉ ଇଏ ହେଇଗଲା, କହିଲେ ନୁହେଁ କି, କହିଲେ ଆଉ ତମ ଟିକେଟ୍ କାଇଁ? ମୁଁ କହିଲି, ସାର୍ ତରବର ହେଇକି ଆସିଛି ଆଉ ଟିକେଟ୍ ଆଣିପାରୁନି, ଦିଅ। କାଟିଦେଲେ 500 ଟଙ୍କା ଯେତେବେଳେ ମାନେ ହଉଥିଲା ମୋର 200, କିନ୍ତୁ କଲେ 500, ମାନେ ଫାଇନ୍ ଫାଇନ୍ କ'ଣ ପକେଇଦେଲେ। ମୁଁ କହିଲି ହଉ, ଆଉ ଭୁଲ ହେଇଛି, ଆଉ ଏମିତି କରିବି ନାଇଁ, ହଉ ଛାଡ଼, ତମ କଥା ମୋ କଥା, 400 ଟଙ୍କା ଦିଅ। ବାଧ୍ୟ ସେଠି କଲେ, ଆଉ କ'ଣ କରିବି? ତମକୁ କେତେବେଳେ ବି ବିନା ଟିକେଟ୍ରେ ଯିବନି, ମାନେ ଯେତେବେଳେ ଯାଉଛ ଟିକେଟ୍ କରିକି ଯିବ, ବୁଝିଲ ଟିକେ?
ଆମେ ଟିକେଟ କରିକି ଟ୍ରେନରେ ଯାଇଥିଲୁ, ସେ ଟିଟି ଧରିଲାନି।
ଟିକେଟ୍ କରିକି ଯାଇଥିଲେ, ଟିଟି ଧରିଲାନି, ଭଲ କଥା। ଟିକେଟ୍ କଲେ କାହିଁ ଧରିବ ତମକୁ, ନାଇଁ କି?
ନାଇଁ।
ଆଉ?
ସେ ଅଧିକ କହିଥିଲା।
ଓହୋ, ମାନେ ଆସିଲେନି ଜମା, ଚେକିଂ କଲେନି? ଆଉ ତାହେଲେ ତମେ ଖସି ଯାଇଛ। ଆଉ ତମେ ତ କରିଥିଲ, ଆଉ କ'ଣ? କେତେ ଲୋକ ଅଛନ୍ତି ସେ ଟିକେଟ୍ କରିବେନି, ଭିତରେ କ'ଣ କରିବେ କହିଲ, ଯୋଉ ଯେତେବେଳେ ଟିଟି ଆସି ଦେଖିଦେବେ, ସେ ଲାଟ୍ରିନ୍ ଭିତରେ ପଶିଯିବେ, ପଶି ସେ ଗଲା ପରେ ଯାଇକି ବାହାରିବେ।
ପାସ୍ କରିବେ।
ଏମିତି ବି ଅଛନ୍ତି କେତେ ଲୋକ। ଛାଡ଼।
ସେ ମୋବାଇଲ ଦେଖୁଥିବ।
ନ ଲାଗିଲେ ତାଙ୍କୁ ବନ୍ଦ କରିଦେ।
ହଉ, ତାହେଲେ କ'ଣ କରିବା ନା ବିନା ଟିକେଟ୍ରେ ଯିବା ଆସିବା କରିବନି ବସ୍ରେ, ତାପରେ ଟ୍ରେନ୍ରେ ବି ଯିବା ଆସିବା, ଆଉ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ। ତମେ ଟିକେଟ୍ କରିକି ଯିବ, ମନ ଇଚ୍ଛା କୌଣସି ଜାଗାରେ ବି ପଶିବ ନାହିଁ। ଜାଣିପାରୁଛ ଅର୍ପିତା? ଅର୍ପିତାଟା ଭଲ ପିଲାଟା। କ'ଣ ହେଇଛି ଆଜି ତୋର? ହଉ। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଯଦି ଦେଖ ଟ୍ରେନରେ ଯେଉଁ କ'ଣ ସେ ତମେ ୟାର ଛୁଉଁନ କାହିଁ ସେଠି ଯାଉଛ? ଧରାଯାଉ ଟ୍ରେନରେ ତମଠୁ ପଇସା ନେଲେ, ତମେ ଟିକେଟଟା କରୁଛ, ସେଇ ପଇସାକୁ ନେଇକି ସରକାର କ'ଣ କରନ୍ତି? କାହାକୁ ଅନ୍ୟମାନଙ୍କର ସେବା କରନ୍ତି। ରାସନ କାର୍ଡ଼ ମାଧ୍ୟମରେ ଚାଉଳ ଦେଉଛନ୍ତି, କାହାର ଯେଉଁ ସ୍ୱାସ୍ଥ୍ୟ ବୀମା କରାହେଇଛି, କାହାର ଦେହ ଖରାପ ହେଲେ 5 ଲକ୍ଷ ପର୍ଯ୍ୟନ୍ତ କି 10 ଲକ୍ଷ ପର୍ଯ୍ୟନ୍ତ ହେଇଛି ସୁବିଧା ଦିଆହେଉଛି କି ନାହିଁ? କ'ଣ ଅସୁବିଧା ହେଲେ ଆଉ ତମେ ଏପଟେ ଯଦି ଠକିବ, ତାହେଲେ ରାଜକୋଷକୁ ତ ପଇସା ଯିବନି, ସରକାରଙ୍କ ପାଖକୁ ତ ପଇସା ପହଞ୍ଚିବନି, ସେ ତମକୁ ସେବା କେମିତି ଦେବେ? ନା ନାଇଁ? କଥାଟା ବୁଝିଲେ କି ନାହିଁ? ତ ତମେ କ'ଣ କରିବ? ଯେକୌଣସି କାମ କରୁଛ ସରକାରଙ୍କର, ତାଙ୍କୁ ଠକିବନି, ତାଙ୍କୁ ଯେତିକି ଯାହା ହେବା କଥା ପଇସା ଦେଇକି କରିବ କାମ। ହଁ, ନହେଲେ କ୍ଷତି ହେବ ପରା ତମ ପଇସା, ସରକାରଙ୍କର ପଇସା ଅଭାବ ହେବ, ସେଠୁ ତମର ରେଟ୍ ସବୁ ବଢ଼େଇ ବଢ଼େଇ ଦେବେ। ହଉ, ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ, ସବୁ ଖରାପ କାମ। ଆଉ ଏଗୁଡ଼ିକୁ କ'ଣ କହନ୍ତି? ମନ୍ଦ ଅଭ୍ୟାସ ମଧ୍ୟ କହନ୍ତି। ତାହେଲେ ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ମୁଁ ଦୁଇଟା ଉଦାହରଣ କହୁଛି, ତାପରେ ଅର୍ପିତା କହିବ, ହେଲା। ସୁନା ଚେନ୍ ଛିଣ୍ଡେଇ ନେବା ଗୋଟେ କେଉଁ ଅଭ୍ୟାସ? ମନ୍ଦ ଅଭ୍ୟାସ। ମୋଟର ସାଇକେଲ ଚୋରି କରି ନେବା, ଏଇଟା ଗୋଟେ କେଉଁ ଅଭ୍ୟାସ? ମନ୍ଦ। ଆଉ ତୁ ଠିଆ ହ, ତିନିଟା ମନ୍ଦ ଅଭ୍ୟାସ କୁହ, କୁହ।
ସ୍କୁଲରେ ଯାଇକି ବହିପତ୍ର ଚିରାଚିରି କରିବା।
ସ୍କୁଲରେ ଅନ୍ୟ ପିଲାମାନଙ୍କର ବହିପତ୍ର ଚିରାଚିରି କରିବା, ଏକ। ତାପରେ?
ଟାୟାର ଜାଳି ରାସ୍ତା ଅବରୋଧ।
ଟାୟାର ଜାଳି ରାସ୍ତା ଅବରୋଧ କରିବା, ଦୁଇ। ଆଉ ଗୋଟେ କୁହ, ଆଉ ଗୋଟେ ଭାବ।
କଳି ଝଗଡ଼ା କରିବା।
କଳି ଝଗଡ଼ା କରିବା। ହଉ ଆସ, ତିନିଟା ହେଇଗଲା। ତାହେଲେ ଟିକେ ଚିନ୍ତା କରି କୁହ, ଟିକେ ଚିନ୍ତା କରି କୁହ। ଶୁଭଶ୍ରୀ ତ ହସୁ ଖାଲି ମହୁ ଧରୁଛି ଆଉ ନହେଲେ ଇଆଡ଼େ ଶୁଣୁ, ପାଠ ପଢ଼ା ହେଉଛି, ସିଆଡ଼େ ତା ହାତରେ କୁଟକୁଟ ହେଉଛି। ହଉ, ଟିକେ ଚିନ୍ତା କରି କୁହ ଆଉ ଲେଖ। ତୁ ସେ ମୁହଁରେ କାହିଁ ଏମିତି ଇଏ କରୁଛୁ? ରାଜା ପୁଅ, ରାଜା ପୁଅ, ତୁ ଛାଇରେ ସେପଟେ ବସିଲୁ, ତୁ କାହିଁ ସିଆଡ଼େ ଯାଇକି ସିଆଡ଼େ ଇଏ ହଉ। ଚୁପ। ତାହେଲେ ଟିକେ ଚିନ୍ତା କରି କୁହ, ଲେଖ। ମଦ ପିଇ ଗାଡ଼ି ଚଲାଇଲେ କ'ଣ ଅସୁବିଧା ହେବ କହିପାରିବୁ? ମଦ ପିଇ ଗାଡ଼ି ଚଲାଇଲେ କ'ଣ ହେବ କହିପାରିବୁ? ଠିଆ ଠିଆ ଠିଆ, ଇଏ କହିଦେବ ଭଲ ପିଲା। ଠିଆ କହ। ମଦ ପିଇ ଦେଇଛି ଜଣେ, ଗାଡ଼ିଟା ଖାଲି କ'ଣ କହିଲୁ? ତୁ କହିପାରିବୁ? ଠିଆ ହେଲୁ, କହିଲୁ, ଠିଆ। ଆଉ ଠିଆ, ଡରୁଛୁ କ'ଣ ଯେ? ଆରେ ଯୋଉ ଡର ଗୟା ମର ଗୟା। କହ।
ମଦ ପିଇକି ଗାଡ଼ି ମାଡ଼ କରିଦବ।
ମଦ ପିଇକି ଗାଡ଼ି ମାଡ଼ କରିପାରେ। ମଦ ପିଇକି କାହା ଏତେ ଆଡ଼େ କ'ଣ ନା ନଦୀ ଆଡ଼େ କ'ଣ କହୁଛି, କାହିଁ ଘରେ ପୁରେଇ ଦେବ, ଦୁଇ। ଆଉ
ଆଉ ପୋଲିସରୁ ଫାଇନ ଖାଇବା।
ଆଉ ମଦ ପିଇ ଗାଡ଼ି ଚଲେଇଲେ ପୋଲିସକୁ ଫାଇନ ଦେବ। ଆଉ କ'ଣ? ଆଉ କ'ଣ କ'ଣ ଅସୁବିଧା? ଆକ୍ସିଡେଣ୍ଟ ହେଇପାରେ, ନିଜେ ଶଳା ମରିବ।
ଦେହରେ ଢୁକେଇ ଦବ, ସିଏ ପୁଣି ତା ନାଁ ରଖିକି ପୁଣି ପହଁରା ଧରି ଗୋଟେଇ।
କାହା ଦେହରେ ଦେଖେଇଦେବ, ସିଏ ପୁଣି ରାତ ପହଁରା ଧରି ଗୋଟେ ବାଡ଼େଇବେ ନା କ'ଣ? ମଦ ପିଇ ଗାଡ଼ି ଚଲେଇ ଦେଖ, ଯିଏ ଯାଉଥିବ ମଦ ପିଇ ଦେଇଛି, ସିଏ ଆଉ କିଛି ଜାଣିପାରୁନି।
ତାକୁ ଦେଖାଅନି।
ସେ ଭାବି ଦଉଛି ମୁଁ ଗୋଟା ମାନେ ପୁରା ଦିଅଁ ହେଇଯାଇଛି, ମୁଁ ପୁରା ଦିଅଁ ଗାଡ଼ିଟା ଯାଉଛି, କୁଆଡ଼େ ଯାଇକି ଢୁକେଇ ଦବ, ନିଜେ ମରିବ, ପୁଣି ତାର ତା ପୁଅ ଝିଅ ଯେଉଁ ଥିବେ ତା ପାଇଁ ଅପେକ୍ଷା କରିକି ଥିବେ କି ନାହିଁ? ଧର ସିଏ ରୋଜଗାର କଲେ ତା ପୁଅ ଝିଅଙ୍କୁ ଖାଇବାକୁ ଦେଉଥିବ, ତା ସ୍ତ୍ରୀ ଦେଉଥିବ। ଶଳା ନିଜେ ମରିଯାଇଛି, ତା ସ୍ତ୍ରୀ କୁଆଡ଼େ ପଇସା ପାଇବ? ତା ପିଲା ଛୁଆ ବି ପାଠ ପଢ଼ି ପାରିବେନି। ଲାଷ୍ଟକୁ କ'ଣ ହେବ? ହଇରାଣ ହେବେ କି ନାହିଁ? ନା ସେ କି ନାହିଁ ଯେ? ଆଉ ଯଦି ମରିଗଲେ, ପୁଣି ଯଦି ନ ମରିବ, ଯଦି କେଉଁଠି ଧକ୍କା ଫକ୍କା ହେଇକି ଯଦି ହାତ ଗୋଡ଼ କେଉଁଠି ଭାଙ୍ଗି ଫାଙ୍ଗି, ସେ ଆହୁରି ଟେନସନ୍। କେଉଁଠି ବିକଳାଙ୍ଗ ହେଇଯିବ, କୁଆଡ଼େ କିଛି କରି ବଞ୍ଚିଥିବ, ପୁଣି ଅଧାରେ ଖାଲି ଏମିତି କିଛି କରିପାରୁନଥିବ, କିଛି ମାନେ କୌଣସି ଭଲ କାମ କରି କିଛି କରି ତ ପାରୁନଥିବ, ଆଉ ଖାଲି ଏମିତି ବସିଥିବ ଗୋଟେ ଜାଗାରେ ଆଉ, ନା ନାଇଁ?
ପାରାଲିସିସ୍।
ହୁଁ।
ପାରାଲିସିସ୍।
ପାରାଲିସିସ୍ ମଧ୍ୟ ଆକ୍ସିଡେଣ୍ଟ ହେଲେ ପାରାଲିସିସ୍ ହେଇଯାଉଛି ବୋଧେ, ନାଇଁ? ହଁ, ପାରାଲିସିସ୍ ଫାରାଲିସିସ୍ ହେଇଯାଉଛି। ଆମ ଗାଁରେ ବି କେତେ ଜଣ ପାରାଲିସିସ୍ ଭଲ ହେଲେଣି ଏବେ ଟିକେ ଟିକେ। ଆଗରୁ ତ ଏତେ ରୋଗ ନଥିଲା, ଏବେ କ'ଣ?
ଏବେ ଯୋଉ
ହଉ ହଉ, ଶୁଣ, ମୁଁ ଆଉ କେତେଟା ଭଲ କଥା କହୁଛି, ଶୁଣ। ଯେଉଁ ବହିରେ ଲେଖା ହେଇଛି, ଏଇ ପେଜଟା ସରିଗଲା, ଆପରେ ଆଉ କିଛି ନାହିଁ, ସରିଗଲା। ପାଟି କରନି, ଟେନସନ୍ ନାହିଁ, ଶୁଣ, 2 ମିନିଟ୍ରେ କାମ ସରିଲା। ମଦ୍ୟପାନ କରିବା। ମଦ୍ୟ ମାନେ କ'ଣ? ମଦ, ମଦ, ନିଶା ନିଶା ରାତି ସାଥୀ ନାଇଁ। ତାହେଲେ କ'ଣ ହେଲା? ମଦ୍ୟପାନ କରିବା ମାନେ ମଦ ପିଇବା।
ଆଜି
ତାପରେ ଗଞ୍ଜେଇ ଟାଣିବା, ଗଞ୍ଜେଇ।
ନାଲି ଆଜି।
ଗଞ୍ଜେଇ ଟାଣିବା ଭଲ କଥା ନା ଖରାପ? ସେବୁ କହିଲୁ, ଗଞ୍ଜେଇ ଟାଣିବା ଭଲ କଥା ନା ଖରାପ କଥା? କହ। ଖରାପ କଥା। ଏ ଗଞ୍ଜେଇ ତ ଗୋଟେ ଆମ ଗାଁରେ ଗୋଟେ ବୁଢ଼ା ଲୋକ କହୁଥିଲା ଗଞ୍ଜେଇ ଟାଣିଲେ ଭଲ। ସେ କହୁଥିଲା, ଗଞ୍ଜେଇର ଫୁଲ୍ ଫର୍ମ କ'ଣ କହିଲ? କହିଲା ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି।
ମୁକ୍ତି, ଇରେ
ମାନେ ଗଞ୍ଜେଇ ଟାଣି ଦେଇଛି, ତାର ଗଭୀର ଜ୍ଞାନ ଖାଲି ବାହାରିବ। ଦେଖିଛୁ, ଗଞ୍ଜେଇ ଟାଣି ଖାଲି ପ୍ରବଚନ ଦବ, ହେ ଇଏ ହେଇଗଲା, ସେ ହେଇଗଲା। ବେଦ କେତେ ପ୍ରକାର? ସିଏ ତମକୁ କହିଦେବ ବେଦ ଚାରି ପ୍ରକାର, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ବେଦ 10 ପ୍ରକାର। ମନେ ମନେ
ଆମ ଘର ନାଲା ସେ କଣ ଦେଇପଉଛି, ସେ ଏମିତି ଗଲି ଗହଳି କରୁଛି।
ଗଳି କରୁଛି ଟି। ଧର କହିଦେ, ତମ ପଚାର ଜେଜେ ତୁ ଜେଜେ ସିଧା କରୁଛି। ତୋର ପଚାରିଲେ କହିନ କି ABCD କେତେଟା ଅକ୍ଷର? ତମକୁ A B A B C D, ଚାରିଟା ଅକ୍ଷର ହେଲା। ଗୋଟେ ପଚାରିନି, କହେ A B C D କେତେଟା? ଚାରିଟା ଅକ୍ଷର। ସିଏ ଆସିରେ କହେ ABCD 26 ଅକ୍ଷର। ଗଞ୍ଜେଇ ପିଇ ଦେଇଛି ନା, ସେ ଶଳା କିଛି ଜାଣିପାରୁନି। ABCD 26ଟା ଅକ୍ଷର, ମୁଁ ପଢ଼ିଛି A B C D F G ଯେମିତି। ତମେ ପଚାରୁଛ ABCD, ତମେ ଦେଖୁଛ କାଠଟା ଚନ୍ଦନ କହିକି ପଚାରିଲେ କେମିତି ହବ? ସିଏ ତମକୁ ମାନେ ଯାବତୀୟ ଖାଲି ପ୍ରବଚନ ଦେବେ କିଛି।
କିନ୍ତୁ ପ୍ରକୃତିରେ କ'ଣ ଜଞ୍ଜାଳ ମୁକ୍ତି, ମାନେ ସେ ଗଞ୍ଜେଇ ପିଇ ଦେଇଥିବେ ପୁରା, ମାନେ ଆଉ କିଛି ଜାଣିପାରୁନି, ପୁରା ଶୋଇବେ ଦେଇ ଦେଇକି ଜଞ୍ଜାଳ। ମାନେ ଆଉ କାହାର ସିଆଡ଼େ ପୁଅ ହଗି ଦେଇଛି, ତା ପାଇଁ କ'ଣ ଆଣିବା, ଯେଉଁ ପୋଛାପୋଛି କରିବାକୁ, ସେ କଥା ନାହିଁ। ସିଆଡ଼େ ସ୍ତ୍ରୀର ଲିପିଟି ସାରିଛି, ସେ କଥା ଆଣିବା। ଇଆଡ଼େ ଘରେ ବାପ ମେଡ଼ିସିନ ଖାଇ, ସେ କଥା କରେ, ସେ କଥା ସମସ୍ତେ ତ ସବୁ ଭୁଲିଯିବେ। ଆଉ ପୁରା ଜଞ୍ଜାଳ ମୁକ୍ତି। ସେଟା ବିଲରେ ଷଣ୍ଢ ଖାଇଲା ଯାଇକି ତାଙ୍କ ବାଡ଼ିଆ, ସେ କଥା ସେ ଭୁଲିଯିବେ, ପୁରା ଜଞ୍ଜାଳ ମୁକ୍ତି। ଈଶ୍ୱର ପ୍ରାପ୍ତି, ନିଶା ହେଇଯାଇଛି, ପୁରା ଶିବ ହେଇଯାଇନ୍ତି। ଆଉ ଡ୍ରଗ୍ସ ଖାଇବା କ'ଣ ଜୋରେ କହ। ଶିବ ଗଞ୍ଜେଇ ଖାଉଛନ୍ତି? ହଁ, ସିଏ ସବୁ ଭୁଲ କଥା। ଶିବ ପ୍ରକୃତରେ ଗଞ୍ଜେଇ ଖାଉନାହାନ୍ତି। ସିଏ ମିଛରେ ଶିବଙ୍କ ନାଁ ନେଇକି ଲୋକମାନେ ଗଞ୍ଜେଇ ଖାଇବାର ଗୋଟେ ମାଧ୍ୟମ କରନ୍ତି। ଦେଖ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଥିରୁ ସବୁ ମାନେ ବାହାରିଲା, ଲକ୍ଷ୍ମୀ ବାହାରିଲା, ବିଷ୍ଣୁ ନେଇଗଲେ ଚାଲାକରେ। ତାପରେ ସବୁ ଆଉ ଐରାବତ ହସ୍ତି ବାହାରିଲା, ତାକୁ ଇନ୍ଦ୍ର ନେଇଗଲେ। ଏମିତି ବିଭିନ୍ନ ପ୍ରକାର ସବୁ ଜିନିଷ ବାହାରିଛି। ଅମୃତ ବାହାରିଲା, ତାକୁ ଦେବତାମାନେ ନେଇଗଲେ। ଯେତେବେଳେ କ'ଣ ହେଲା, ବିଷଟା ଆଗୁଆ ବାହାରିଥିଲା, ପଛରେ ଅମୃତ ବାହାରିଲା। ଯେତେବେଳେ ବିଷ ବାହାରିଲା, ତାକୁ କହିଲେ, "ଶଳା ବିଷ ପିଅ ନେବ, ଏତେ ହଳାହଳ ବିଷ କ'ଣ କରିବାକୁ, କୋଉଠି ରଖିବୁ?" ଶିବ ସେଠୁ ଆସିଲେ। କହିଲେ, ସିଏ ହେଉଛନ୍ତି ଅକର୍ମ କର୍ମଦାୟକ, ହର୍ତ୍ତା କର୍ତ୍ତା ଦୈବ, ଅକର୍ମ କର୍ମଦାୟକ ମହାଦେବ ଶିବ। ସିଏ ସବୁ କିଛି କରିପାରିବେ। ସିଏ ଆସିଲେ, ସେଠୁ ବିଷଟାକୁ ପାନ କଲେ। ଏଇଠି ତାଙ୍କର କ'ଣ ଏଇଠି ରହିଲା ନା କ'ଣ ସେ ଯୋଉ
ସରସ୍ୱତୀ ତାଙ୍କ ବେକରେ କରିଦେଲେ।
ଏଇଠି ସରସ୍ୱତୀ ନା ପାର୍ବତୀ?
ହଁ, ପାର୍ବତୀ, ପାର୍ବତୀ।
ଏଇଠି ପିଇଲେ ଯେତେବେଳେ, ଏଇ ଜାଗାଟା ତାଙ୍କର କ'ଣ ହେଲା, ମାନେ ପୁରା ନେଳିଆ ପଡ଼ିଗଲା।
ଥଣ୍ଡା ପଡ଼ିଗଲା।
ବିଷ ଯୋଉ ଯେମିତି ଦେଖିଥିବ, ବିଷ କାମ ଯଦି ସାପ ଫାପ କାହାକୁ କାମ ପୁରା ନେଳିଆ ପଡ଼ିଯାଏନି ଶରୀରଟା, ସେଇଠୁ ବିଷଟା ଯେତେବେଳେ ନେଇଗଲେ କ'ଣ ହେଲା, ନେଳିଆ ହେଇଗଲା। ସେଇଠୁ ତାଙ୍କ ନାଁ ହେଲା ନୀଳକଣ୍ଠ। କଣ୍ଠଟା ନୀଳ ପଡ଼ିଗଲା। ସିଏ ହେଉଛନ୍ତି ମାନେ ପୃଥିବୀକୁ ରକ୍ଷା କରିବା ପାଇଁ ବିଷକୁ ସେ ପାନ କରିଥିଲେ, ପୃଥିବୀକୁ ରକ୍ଷା କରିବା ପାଇଁ। ତାହେଲେ କହିବେ ଶିବ ବିଷ ପିଇଥିଲେ, ତାହେଲେ ଆମେ ବିଷ ପିଇବା। ତମେ ବିଷ ପିଉନ, ଗଞ୍ଜେଇ କାହିଁ ପିଉଛ? ଆଉ ତାକୁ ଶିବ ଯୋଉ ଏମିତି ଗୋଟେ ସାପ ଗୋଳେଇ, ଆମେ ତମେ ଯାଇକି ସାପ ଗୋଳଉନ। ତମେ ଶିବ ଗଞ୍ଜେଇ ପିଉଥିଲେ, ଆମେ ଗଞ୍ଜେଇ ପିଉଛୁ। ଏ ଶିବ ସାପ ଗୋଳଉନି, ତମେ ସାପ ଗୋଳଉନ ନା ନାଇଁ? କୃଷ୍ଣ ଗୋଟେ ହାତରେ ଇଏ ଧରିଥିଲେ କି ନାଇଁ, ସୁଦର୍ଶନ ଧରିଥିଲେ। ତମେ ସେ ସୁଦର୍ଶନ ଯୋଉ କ'ଣ ସେଇଟା ଗୋବର୍ଦ୍ଧନ ପାହାଡ଼, ସେ କୃଷ୍ଣ ଗୋଟେ ହାତରେ ଗୋବର୍ଦ୍ଧନ ପାହାଡ଼ ଧରିଦେଉଥିଲେ କାଣି ଆଙ୍ଗୁଠିରେ, ଏମିତି ଗୋଟେ ଆଙ୍ଗୁଠିରେ, ତମେ ଧରିପାରିନି? କୃଷ୍ଣ ପ୍ରେମ କରିଥିଲେ, ଆମେ କରିବୁ ପ୍ରେମ। ଆଉ ସିଏ ଯାହା କରନ୍ତି ତମେ କରିବ। ତାହେଲେ ସିଏ ଧରଟି ଗୋଟେ ହାତରେ ଆଙ୍ଗୁଠି, ଗୋଟେ ଆଙ୍ଗୁଠିରେ ପାହାଡ଼ ଟେକିଥିଲେ, ତମେ ଟେକୁନ, ସେ କଥା କରିପାରିବନି।
ହାଡ଼ ଭାଙ୍ଗି ଚୁନଚୁନା ହେଇଯାଇଛି।
ହାଡ଼ ଭାଙ୍ଗି ଚୁନଚୁନା ମରିବ। ଖାଲି ସିଏ କରୁଥିଲେ ଆମେ କରିବୁ। ସିଏ ଯାଇକି ହିମାଳୟରେ ଯୋଉ କଣ ସେଇଠି କୈଳାସରେ ରହନ୍ତି ଶିବ, ତମେ ଯାଇକି ରହୁନ, ସେ କଥା ନାହିଁ।
ମରିବା।
ସିଏ ଭୂତମାନଙ୍କ ହାତରେ କୁଦୁ କୁଦୁ ହେଇକି ବୁଲୁଛନ୍ତି, ତମେ ହଉନ।
ଡରିକି ପଳେଇବା।
ମହାଦେବ ଭୂତମାନେ ତାଙ୍କର ସବୁ ଅଧୀନ। ନାଇଁ, ଶିବ ଗଞ୍ଜେଇ ପିଉଥିଲେ, ଆମେ ପିଇଦେବୁ।
ମଶାଣିରେ ଧ୍ୟାନ କରୁଛନ୍ତି। ଶୋଉଛନ୍ତି, ସବୁ କରୁଛନ୍ତି, ପାଉଁଶ ବୋଳି ହଉଛନ୍ତି।
ହଉ ହଉ, ପାଟି କର, ପାଟି। ତାପରେ ଦେଖ, ଆମର ଆଉ କିଛି ରହିଲା। ହଉ, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଏଗୁଡ଼ା ସବୁ ହେଉଛି ଏକ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି କରେ। ସାମୟିକ ମାନେ କିଛି ସମୟ ପାଇଁ। ଧର ତମେ ଡ୍ରଗ୍ସ ଖାଇଦେଇଛ କି ଅଫିମ ଖାଇଦେଇଛ ନା, ତମକୁ ଲାଗିବ ତମେ ଏମିତି ପୁରା ମାନେ ସୁପର ମ୍ୟାନ୍ ହେଇଗଲ, ପୁରା ଶକ୍ତିମାନ ତ ଆହୁରି ସୁପର
ମାନେ କାନ୍ଥଟା ହଉଛି ଦେଖାଯିବ ଖାଲି ଉଠୁଛି।
ସୁପରମ୍ୟାନ୍। ହଁ, ଧର ଯୋଉ ତମେ ସିଧା ଠିଆ ହେଇଛ, ଧର ତମେ କାନ୍ଥ ଆଗରେ ଠିଆ ହେଇଛ, ତମେ ମଦ ପିଇନ, ମାନେ କିଛି କରିନ, ତମେ କାନ୍ଥଟାକୁ ଠେଲିବ, ତମେ କାନ୍ଥକୁ ପକେଇ ପାରିବନି, ତମର ବଳ ନାହିଁ। କିନ୍ତୁ ତମେ ମଦ ପିଇ ଦେଇଛ କି ଡ୍ରଗ୍ସ ଖାଇ ଦେଇଛ, କାନ୍ଥକୁ ହାତ ଲଗେଇବନି, ଏମିତି ତମ ପାଖରେ ଗୋଟେ ମାନେ ଶକ୍ତି ଆସିବ ଭାରି, ଆପେ ଆପେ କାନ୍ଥ ହଲିବ। ତମେ କେମିତିକା ନା କ'ଣ କହିଲ, ଡ୍ରଗ୍ସ ଯୋଉ କି ତମେ ତ ଆଖି ଖାଲି ଦି ଚାରିଟା ଲେଖା ସବୁ ଦେଖାଯିବ।
ସେ ତ ମଦ ପିଇ ଦେଇଛି, ଖାଲି
ଧର ଜଣକୁ ଦେଖିଲେ ଖାଲି ଦି ଚାରିଟା ଲେଖା ଏମିତି ଦେଖାଯିବ, ଆଉ ଗୋଟେ କାନ୍ଥଟାକୁ ଦେଖିଲେ ଖାଲି ହଲଚଲ ହେଲା ଦେଖାଯିବ। ତାପରେ ତମେ ସେୟା ଭାବୁଛ ନା ଆମେ ସେୟା କରି ପରୀକ୍ଷା କରିବ? ସେଟା କରିବନି ଜମା। ସାମୟିକ ଉତ୍ତେଜନା ମାନେ କିଛି ସମୟ ପାଇଁ ତମକୁ ଗୋଟେ ସେମିତି ଲାଗିବ, ଅଳ୍ପ ସମୟ ପାଇଁ, କିନ୍ତୁ ସେଟା ଦେହ ପାଇଁ ଖରାପ ହେଇଯିବ, ନାଇଁ କି? କିନ୍ତୁ ସେଟା କ'ଣ ହବ, ଦେହ ପାଇଁ ଖରାପ।
ଟିକେ ଚାଖିଦେଲେ ସମସ୍ତେ ସେ ଚାଖି।
ହଉ, ତାକୁ ଟିକେ ଅଭ୍ୟାସ କରିବ। ହଉ, କେଉଁଠି ଭୁଲ ଓ କେଉଁଠି ଠିକ୍ ସେ ଆଉ ଜାଣିପାରିବେନି। ମନ ଇଚ୍ଛା ସେ ବା ଅଫିମ ଖାଇ ଦେଇଥିବ, ଡ୍ରଗ୍ସ ଖାଇଥିବ, ସେ କିଛି ଜାଣିପାରିବନି। କି ଗୋଟେ ଝିଅଟା ଥାଏ, ତାକୁ ଜବରଦସ୍ତି କରିଥିବ, ମାନେ ସେ କିଛି ଜାଣିପାରିବନି ତ ଆଉ।
ଆଉ ଯେତେ ବାଡ଼େଇଲେ ବି କିଛି
ସେ କିଛି ଜାଣିନି, କହିବା ମୋ ଇଚ୍ଛା ମୁଁ।
ପୋଲିସ ଯେତେ ମାର।
ହଉ।
ସକାଳୁ ଉଠିଲା ବେଳକୁ।
ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ, ଓଇ, ସେମାନେ ମଦ ପିଇବା ପାଇଁ ବାହାରେ, ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଘୃଣା କରନ୍ତି ଆଉ ଭୟ ବି କରନ୍ତି। ତମେ କେତେ ମଦୁଆ ଥିବ, ଡାଇରେକ୍ଟ ପଳେଇ ଧର, ଆ ଦାଦା 50 ଟଙ୍କା ଦଉନ, ମଦଟା ପିଆ। ଏ ଭାଇ, 100 ଟଙ୍କା ଦଉନ, ମଦଟା ପିଆ। ଶିବ, 50 ଟଙ୍କା ଦଉନ। ଆରେ ତମେ ଯଦି ମଦ ପିଅ, ତମ ପଇସା ତମେ ପିଉନ, ଜବରଦସ୍ତି ଡରେଇକି ଧମକେଇକି କ'ଣ ଇଏ କରୁଛ?
ମିଟୁଆ।
ଜଙ୍କେର ଗୋଟେ ଲୋକଟା ଅଛି, ପଇସା ନେଇକି ମଦ ପିଉଛି।
ହଁ। ମିଟୁଆ। ମିଟୁଆ, ମିଟୁଆ।
ହେଇ।
ଯାଉଛି, ପଇସା ଆଣି ଦଉଛି, ଯାଉଛି ଯୋଉ ଏ କିଙ୍ଗ ଫିସର ଯୋଉ ଯୋଉ କିଙ୍ଗ ଦୋକାନ, ତା ଭିତରେ ପଶିଯାଉଛି, ପିଇ ଦଉଛି, ପଳେଇ
ମାନେ ଲୋକଙ୍କଠୁ ପଇସା ମାଗି ଦଉଛି।
10 ଟଙ୍କା ଲେଖା, 10 ଟଙ୍କା ଲେଖା।
10 ଟଙ୍କା ଲେଖା ଆଦାୟ କରିଦଉଛି।
ହଁ, କହୁଛି 10 ଟଙ୍କା ଦିଅ, 5 ଟଙ୍କା ଦିଅ, ମାଗି
ଭାଇ 10 ଟଙ୍କା, ଭଉଣୀ 10 ଟଙ୍କା।
ଏ ଶଳା।
ମାଗି ଦଉଛି, ଯାଇକି ଭିତରେ ପଶି ଯାଉଛି।
ସିଏ ନଦେଲା, ଭାଇ ଗୋଡ ହାତ ଧରୁଛି, ଗୋଡ ହାତ ଧରୁଛି।
ହଉ ଶୁଣ, ପ୍ରକୃତିରେ ମଦ ପିଇବା ଗୋଟେ ଖରାପ ଅଭ୍ୟାସ। ଆମ ଗାଁରେ ଗୋଟେ ଲୋକଟେ ଥିଲା, ତା ନାଁ ମୁଁ କହିନି, ଚୁପ କହିନି, ତିନିଟି ଆକରେ ତା ନାଁ। ମଦ ପିଉଥିଲା, ତାକୁ ସମସ୍ତେ ମନେ କରିଥିଲେ, ଆରେ ତୁ କାହିଁ ମଦ ପିଉଛୁ କି ନା? ମୋ ବାପା ପଇସାରେ ମୁଁ ପିଉଛି, ତମର କଣ? ମୋ ବାପା ପଇସାରେ ତମର କଣ? ସବୁବେଳେ ସବୁବେଳେ ଏମିତି ଖାଲି କହି, ସବୁବେଳେ ଏମିତି ଖାଲି କହି। ଥରଟା ତାର କଣ ହେଲା, ପୁରା ସିଭିୟର ହେଇଗଲା, ଗଲା ହସ୍ପିଟାଲ ଗଲା। ସେଠି ଡାକ୍ତର ମାନେ ତାକୁ ଯାହା ଚିକିତ୍ସା କରିବା କଥା ଡକ୍ଟର କଲେ।
ହଁ, ସେଦିନ ଏଇଠି
ତାକୁ କହିଲେ, ତମେ ଆଉ ଆଜିଠୁ ତମେ ମଦ ପିଇବନି, ମଦ ତ ତମେ ଛୁଇଁବନି। ଆରେ ସିଏ ଆଇଛି ଗାଁକୁ, ସେ ଆଇଛି ଗାଁକୁ, ସାଙ୍ଗେ ସାଙ୍ଗେ ପିଇ ଦେଇଛି ପୁଣି। ତାକୁ ତାଙ୍କ ଗାଁରେ କହିଲେ, ତାଙ୍କ ଘରେ କହିଲେ, ତମେ ପା ମନ୍ଦା କଥା ଡକ୍ଟର ନା। ଓହୋ, ମୁଁ ମୋ ବାପା ପଇସା, ତମର କଣ ହେଲା? ଯାହା ହବ ମୋର ହବ, ତମର କଣ ହେଲା? ଏମିତି କହିକି ପିଲା ଲାଷ୍ଟକୁ ଛୁଆ ମଲା। ଲାଷ୍ଟ ଉପରେ ତା ପୁରା ଯୋଉ ଲିଭରଟା ପୁରା କଣ ଏଡ଼ିକି ପୋଚା ହେଇକି ଫାଟି ଏଡ଼ିକି ହେଇଗଲା, ଖରାପ ହେଇଗଲା। ଷ୍ଟୋନ୍ ଫୋନ୍ କଣ ହେଲା, ପୋଚା ହେଇଗଲା ତାହେଲେ। ହଉ, ଆମର ଏପଟେ ରହିଲା ଆଉ ଗୋଟେ ଟିକେ ସରିଲା, ରଖିଦବା। ଆଉ ଦେଖ ତାହେଲେ ଅପରାଧ ନିରାକରଣର ଉପାୟ, ଅପରାଧକୁ କେମିତି ଆମେ ରୋକିପାରିବା। ଏକରେ କୁହାହେଇଛି ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟକୁ ନିଏ। ତାହେଲେ ପିଲାମାନେ ପାଠ ପଢ଼ିଲେ ହିଁ ଭଲ ବାଟକୁ ଆସିବେ। ତମେ ଯଦି ପାଠ ପଢ଼ିବନି, ସ୍କୁଲ ଯିବନି, ତମେ ଖାଲି ଛତରା ବାତରା ରାଣ୍ଡିଆ ହେଇକି ବୁଲିବ ଯଦି ବାହାରେ, କ'ଣ ହବ? ଇଆଡ଼େ ସିଆଡ଼େ ଖରାପ କଥା ଶିଖିବ ନା ଭଲ କଥା ଶିଖିବ କେତେବେଳେ? ହଉ, ତାହେଲେ କ'ଣ କରିବ ନା ସବୁବେଳେ ବଡ଼ମାନଙ୍କ କଥା ମାନିବ, ଆଉ କ'ଣ କରିବ ନା ପାଠ ପଢ଼ିବ। ମନ୍ଦ ଅଭ୍ୟାସ, ମନ୍ଦ ଅଭ୍ୟାସ ଆଉ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଆଉ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ମନ୍ଦ ଅଭ୍ୟାସ ଧରାଯାଉ ଜଣେ ମଦ ପିଇକି ମରିଯାଇଛି, ତା ଦେହ ଖରାପ ହେଇଛି, ଏଇଟାକୁ ତମେ ଗୋଟେ ଯାତ୍ରା ମାଧ୍ୟମରେ ରେଡ଼ିଓରେ ଶୁଣିବ, ଏଇ ବାବୁ ଚୁପ୍, ରେଡ଼ିଓରେ ଶୁଣେଇବ, ବୁଝିପାରୁନ? ରେଡ଼ିଓରେ ଶୁଣିବ କି ଏମିତି ଗୋଟେ ଗପ ମାଧ୍ୟମରେ, ଏମିତି ଗୋଟେ ଲୋକଟେ ଥିଲା, ସେ ମଦ ପିଉଥିଲା, ତାପରେ ତାର ଅସୁବିଧା ହେଇଗଲା, ଦେହ ଖରାପ ହେଇଗଲା, ଡାକ୍ତରଖାନା ଗଲା, ଲାଷ୍ଟକୁ ମଲା, ଏମିତି ଶୁଣିବ। ଆଉ ନହେଲେ ମଦ ପିଇ ଦେଇ ଜଣେ ବାଟରେ ଯାଉଥିଲା, ଟିଭିରେ ଯେଉଁ ଦୂରଦର୍ଶନରେ ଟିଭିରେ ନ ଦେଖେଇବ ତାକୁ, ଯାଉଥିଲା, ତାପରେ କିଛି ଜାଣିପାରିଲାନି, କୋଉଠି ଧକ୍କା କରିଦେଲା, ନିଜେ ମଲା, ତା ପଛପଟେ ଦୁଇ ଜଣ ଥିଲେ, ସିଏ ବି ମଲା। ଆଉ ଗୋଟେ କାହାଣୀ ଆମ ଗାଁରେ ହେଇଛି, ଶୁଣିବ ନା କଣ? କହିବିନି, ତା ନାଁ କହିବି। ଗୋଟେ ଲୋକଟେ ଥିଲା, ସେ ନହେଲେ କହିବିନି, ସେ ୟୁଟ୍ୟୁବରେ ପଡ଼ିବ ନା, ଜାଣିଦେଇଛୁ, ଥାଉ। ହଉ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ସେଇଟା ସରିଲା ଯେଉଁ ଦେଖେଇବ ଟିଭିରେ ଦେଖେଇବ ମଦ ପିଇକି କ'ଣ ହେଉଛି ଦେଖିବ। ଆଉ ତାପରେ ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଆଉ ତତ୍ ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମାନେ ତମ ସ୍କୁଲରେ ସମସ୍ତେ ବସିବେ, ସବୁ ପିଲାମାନେ ସାର୍ ବସିବେ, ଖରାପ ଅଭ୍ୟାସ ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ସେଗୁଡ଼ା ବିଷୟରେ ତମେ ସବୁ ଭଲକି ଆଲୋଚନା ହେବ। ସମସ୍ତେ ସେ ବିଷୟରେ ଆଲୋଚନା ହେବ। ଜଣେ ନାହିଁ, ସିଏ ତ ମଦ ପିଇଥିଲା, କାହିଁ ତାର ତ କିଛି କ୍ଷତି ହେଲାନି, ତାହେଲେ ତାକୁ ବୁଝିବା, ଆରେ ଦିନେ ସିନା କ୍ଷତି ହେଇନି, ତାପରେ ଆଉ ଦିନେ କ୍ଷତି ହେଇପାରେ। ଜଣେ କହିବ, କହିବ ମୋ ବାପା ତ ସବୁଦିନ ମଦ ପିଇକି ଆଉନ୍ତି, କାହିଁ କିଛି କ୍ଷତି ହେଉନି। ତାପରେ ସାର୍ କହେ, ତୋ ବାପା ମଦ ପିଇକି କ୍ଷତି ହେଉନି, ତୋ ବୋଉକୁ ବକୁନି ନା? ହଁ ବକୁନି, ହେଲେ ମୋତେ କିଛି କହୁନାହିଁ, ସେ ବୋଉକୁ ବକୁନି ବାଡ଼ଉନି, ମୋର କ'ଣ ସେ କ୍ଷତି ହେଲା କି ନାହିଁ ତମ ଘରର? ହଉ, ସେ ବିଷୟରେ ଆଲୋଚନା ହେବ। ତାପରେ ଆଉ ଅଛି ମନ୍ଦ ଅଭ୍ୟାସ ଆଉ ଅପରାଧ ସମ୍ପର୍କୀୟ ଯାତ୍ରା ଓ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳି କନ୍ଦିରେ ହେବା ଦରକାର। ମଦ ପିଇକି ଜଣଙ୍କର କ'ଣ ଖରାପ ହେଇଛି, କି ମଦ ପିଇକି ଗାଡ଼ି ଚଲାଉଥିଲା ତାର କ'ଣ ଖରାପ ହେଲା, କି ଡ୍ରଗ୍ସ ଖାଇଦେଇଛି, ଅଫିମ ଖାଇଦେଇଛି, କି ଗୁଣ୍ଡାଗର୍ଦି କରୁଛି, ଯାହା ତାର କ'ଣ କ୍ଷତି ହେଇଛି ପରବର୍ତ୍ତୀ ସମୟରେ, ତାକୁ ତୁମେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଦେଖେଇବ। ପଥପ୍ରାନ୍ତ ନାଟକ କ'ଣ? ରାସ୍ତା ଯାଉଛ ତୁମେ ରାସ୍ତାରେ ବେଳେବେଳେ ଦେଖିଥିବ ରାସ୍ତା ଦାଢ଼ରେ ସବୁ ନାଟକ ହେଉଥିବ, ଦେଖିଛ ଏଥିରେ? ରାସ୍ତା ଦାଢ଼ରେ ନାଟକ ହେଉଥିବ, ବିଭିନ୍ନ ପ୍ରକାରର ନାଚ ଗୀତ ହେଉଥିବ। ଆଉ ବେଳେବେଳେ ଆସନ୍ତି କୃଷକମାନଙ୍କୁ ଯେଉଁ କହେ ଯେଉଁ ଓଡ଼ିଶା ମୋ ସେଇ ଗୀତରେ ଜଣେ ନାଚୁଥିଲା ଆମ ଗାଁରେ ହେଉଥିଲା ନା, ସେସବୁ ନାଚ ଗୀତ କରିକି ଲୋକମାନଙ୍କୁ ଦେଖେଇବେ, ଏମିତି ସବୁ ଅସୁବିଧା ସୁବିଧା ହେଉଛି, ଲୋକ ଶିଖିବେ। ଆଉ ତାକୁ ବି କରିହେବ। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା ଉଚିତ। ଅପରାଧୀ କଠୋର ଦଣ୍ଡ କ'ଣ ଦେବ ନା, ଜଣଙ୍କ ଘରୁ ଜଣେ ସେ ଗରିବ ଲୋକଟା ଅଛି, ସେ ତା ଝିଅ ବାହା କରିବ ବୋଲି ପଇସା ରଖିଛି, ଯାଇକି ତା ଘରେ ଚୋରି ଆଣିଛି, ସୁନା ଗହଣା ଚୋରି, ତାକୁ ଦଣ୍ଡ ଦେବ ଏକାଥରକ। ମାନେ ଯାହା ବାଡ଼ିଆ ବାଡ଼ି କରିବା କଥା ପୋଲିସ କଲେ, ପୁଣି ତାକୁ 5 ବର୍ଷ କି 10 ବର୍ଷ ଜେଲରେ ରଖିଦେବେ, ପୁଣି ଫାଇନ୍ ପକେଇଦେବେ, ନାମ ନେଉଥିବେ ଏକା, ବୁଝିଲେ କି? ପୁରା ଏମିତି କଠୋର ଦଣ୍ଡ ଦେବେ ଯେମିତି ଅନ୍ୟମାନେ ଦେଖିଲେ ଡରିବେ, ସିଏ ଚୋରି କରିଥିଲା, ଗୋଟେ ତାକୁ 1 ଲକ୍ଷ ଟଙ୍କା ଚୋରି କରୁଛି, ତାକୁ 10,000 ଫାଇନ୍ ପକେଇଦେଲେ, ଏ ଯେଉଁ 10 ଲକ୍ଷ ଫାଇନ୍ ପକେଇଦେଲେ, ନହେଲେ ମୁଁ ଚୋରି କରିନି, ତାକୁ ଗୋଟେ ଡର ହେଇଯିବ କି ଲୋକଙ୍କ ମନରେ, ବୁଝିଲେ? ଏଠି ଡର ଦରକାର। ହଉ, ନିଶା ଦ୍ରବ୍ୟ ଶରୀର ପ୍ରତି କ'ଣ ସବୁ କୁପ୍ରଭାବ ପକାଉଛି, ସେଥିପ୍ରତି ଲୋକମାନଙ୍କୁ ସଚେତନ କରିବ। ଏମିତି ବି କେତେ ଲୋକ ଅଛନ୍ତି, ମାନେ ଏତେ ଡ୍ରଗ୍ସ ଆଉ ଅଫିମ ନିଶା କରିଦିଅନ୍ତି, ସେ ଯେଉଁ ନିଶା ନିବାରଣ କେନ୍ଦ୍ରକୁ ବି ଯାଉଛନ୍ତି। ଆମ ଗାଁରେ ବହୁତ ଲୋକ ଯାଇଛନ୍ତି, ମୁଁ ନାଁ କହିବିନି। କେତେ ଲୋକ ବି ଯାଉଛନ୍ତି, ତାଙ୍କୁ ନେଇଛନ୍ତି। ମୋର ଗୋଟେ ସାଙ୍ଗ ଭଦ୍ରକର, ତା ଭାଇ ସେମିତିଆ, ମାନେ ମଦ ତାର ଗୋଟେ ନିଶା, ଖାଲି ମଦ ପିଅ ଆଉ ବିଭିନ୍ନ ପ୍ରକାର ନିଶା ଅଛି, କିନ୍ତୁ ଖାଲି ମଦ ପିଇ, ମାନେ ଏମିତି ମଦ ପିଇଲା ଯେ ତା ପାଖରେ ପଇସା ନଥିବ, ମଦ ପିଅ, ପୁଣି ସାଙ୍ଗଠୁ ଆଣିକି ପିଅ। ଧର କାହାଠୁ 200 ଆଣିଦେଲା ପିଇଦେଲା, କାହାଠୁ 3000 ଆଣିଦେଲା ପିଇଲା, କାହାଠୁ 5000, ଧୀରେ ଧୀରେ ବଢ଼େଇଲା। ଆଉ 100 200 ଆଗେ ମାଗି, ତାପରେ ଧୀରେ ଧୀରେ 1000 ଟଙ୍କା, 2000 ଟଙ୍କା, ଏମିତି କରି କରି ଖାଲି ତାଙ୍କ ଗାଁରେ କହନ୍ତି 2 ଲକ୍ଷ 2.5 ଲକ୍ଷ ଟଙ୍କାର ଖାଲି ବାକି କରିଦେଇଛି, ଖାଲି ମଦ ପିଇକି ବାକି କରିଦେଇଛି। ତାପରେ ସେ ମୋ ସାଙ୍ଗଟା ଯାହା ହଉ ଭାଗ୍ୟ ଭଲ, ତାର ଏଇ ବର୍ଷ ଚାକିରିଟା ହେଇଗଲା। ସିଏ ତ ସେଇଥିରୁ ଖାଲି ସୁଝୁଛି, ଖାଲି କୋଉ ଥର 5000 ସୁଝୁଛି, କୋଉ ଥର 10,000 ସୁଝୁଛି, ଖାଲି ଏମିତି ସୁଝି ସୁଝି ହାଲିଆ ହେଇଗଲା। ସିଏ ଗୋଟେ ଇଏ କ'ଣ କରିବ ଏଥିରେ, ମାନେ ମଦ ପିଇ ବାକି। ଆଉ ଆମରି ଘରେ ଜଣେ ବଡ଼ ବାପା ଥିଲେ, ସେ ଯେତେବେଳେ ଯେଉଁ ଜୁଆ ଖେଳନ୍ତି, ଜୁଆ ବି ଗୋଟେ, ଜୁଆ ଖେଳିବା ବି ଗୋଟେ ଖରାପ ଅଭ୍ୟାସ। ମାନେ କେମିତି କଲେ, ଧର 100 ଟଙ୍କା ଲଗେଇବ ଜୁଆ ଖେଳିବ, ତାସ ଖେଳରେ ଜୁଆ ଖେଳ ବିଭିନ୍ନ ପ୍ରକାର ଅଛି। 100 ଟଙ୍କା ଲଗେଇବ, ଯଦି ଜିତିଯିବ 200 ଟଙ୍କା ପାଇବ, ଯଦି ହାରିଯିବ ସେ 100 ଟଙ୍କା ଗଲା। ଏମିତି ଖେଳନ୍ତି। ଖେଳି ଖେଳି ସେତେବେଳେ ମାନେ ଏମିତି ଜୁଆ ନିଶା କଲେ ଯେ ଲାଷ୍ଟକୁ ତାଙ୍କ ମାନେ ଜମି ଯାହା ଥିଲା ସବୁ ବିକିଦେଲେ, ଯେତେ ଜମି ଥିଲା ସବୁ ବିକିଦେଲେ। ଲାଷ୍ଟକୁ ଖାଲି ନଦୀ ଆଡ଼େ ଗୋଟେ ଜମି ଥିଲା ରହିଲା, ତାଙ୍କ ଘରଟା ଥିଲା। ଯାହା ତାଙ୍କ ପିଲା ଛୁଆ ହେଇଗଲେ। ପିଲା ତାଙ୍କର 2ଟା ପୁଅ, ଯାହା ହଉ ବଡ଼ ହେଲେ, ସେ ଗାଡ଼ି ଫାଡ଼ି ଶିଖିଥିଲେ ବୋଲି ପେଟ ପୋଷନ୍ତି, ଗାଡ଼ି ଫାଡ଼ି ଚଲେଇକି ପେଟ ପୋଷନ୍ତି। ନହେଲେ ଏମିତି ପୁରା ଦାଣ୍ଡରେ ଭିକାରୀ କରିଦେଇଥିଲା ସେ, ଖାଲି ଜୁଆ ଖେଳିକି ବିଲ ବାଡ଼ି ସବୁ ବିକି ଦେଇଥିଲା, ସୁନା ଗହଣା କିଛି ବି ରଖିନଥିଲା। ସେ ବି ଗୋଟେ ଖରାପ ଭାବିଛି କି ନାହିଁ? ତ ତମେ ସେମିତି କରିବନି ଆଉ, ନାଇଁ କି? ହଉ, ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ ନିଜେ ଭାବି ଲେଖ, ଗୋଟେ ବକ୍ସ ଦେଇଛି। ତାପରେ ଆମର ସରିଗଲା ଏ ବିଷୟ, ରଖିଦେବା। ହଉ, ତାହେଲେ କ'ଣ ହେଲା? ଅପରାଧ ନିରାକରଣ ପାଇଁ କ'ଣ କ'ଣ କରାଯାଇପାରିବ ଭାବି କହିଲୁ। ସେ ବି ଗୋଟେ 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 ଭାବି କହ, ଯାହା ଚଳିବ। ଅପରାଧ ନିରାକରଣ ପାଇଁ କ'ଣ କରିବା? ମାନେ ଧର ଜଣେ ଚୋରି ହେଉଛି, ତାକୁ ଚୋରିକୁ ରୋକିବା ପାଇଁ କ'ଣ କରିହେବ?
ତାକୁ ମନା କରିବା।
ତାକୁ ମନା କରିବା, ଏ ତୁ ଚୋରି କରନି ଆଉ।
ଚୋରି କରନି, ଆଉ ତାକୁ ବୁଝେଇବା।
ବୁଝେଇବା।
ଆଉ ସିଏ ତାକୁ ବୁଝେଇଲା
ରେକର୍ଡ଼ିଂ କରି ଛାଡ଼ିଦେବା। ଆଉ ହଉ, ସେ ଗୋଟେ କହିଛି, ଆଉ ଠିକ୍ ଅଛି। ଆଉ ତାଳିଟା ହଉ ତା ପାଇଁ। ହଉ, ସାବାସ ସାବାସ। ବସ। ଦେଖି ତୁ କହିଲୁ ଗୋଟେ କହିପାରିବୁ? ଆଉ ତୁ ଗୋଟେ କହ। ଠିଆ ଭାବେ, ଜଣେ ଖାଲି ମଦ ପିଇକି ରାସ୍ତାରେ ସମସ୍ତଙ୍କୁ ବକାଗାଳି କରୁଛି, ତାକୁ କେମିତି ଭଲ ବାଟୁ ଆଣିବା, କ'ଣ କରିବା କହିଲୁ ଉପାୟରେ?
ତାକୁ ମନା କରିବା।
ତାକୁ ମନା କରିବା, କହିବା ତୁ ମଦ ପିଇନି।
ତାକୁ ଭଲ ଭାବରେ ବୁଝେଇକି
ବୁଝି ଧର ସେ ତଥାପି ଯଦି ବୁଝିବନି, କହିବ ମୋ ବାପା ପଇସା ମୁଁ ବୁଝି ତମ।
ତାକୁ ପୋଲିସ ଛାଡ଼ିଦେବା।
ପୋଲିସ ଛାଡ଼ିଦେବା। ପୋଲିସ କ'ଣ ଖାଲି ମଦ ପିଇଲେ ନେଇଯାଉଛି? ଆଉ କ'ଣ କରିବ? ତାଙ୍କ ଘରେ କହିଦେବ ଆଉ। ହଁ ହଉ, ରେଡ଼ି, ବସ। ତୁ ଗୋଟେ କହିଲୁ, ତେଣୁ ସିଧା ଠିଆ ହଉନି। ଗୋଟେ ଖରାପ ଅଭ୍ୟାସ କୁହ, ତାକୁ ସିଏ କେମିତି ନିରାକରଣ ହେବ କହିବ। ଠିଆ ହଉ ତୁ। ଶୁଭ, ତୁ ଗୋଟେ ଖରାପ ଅଭ୍ୟାସ କହିଲୁ, ଖରାପ ଅଭ୍ୟାସ ଗୋଟେ କହ।
ଗଞ୍ଜେଇ ଓ ଡ୍ରଗ୍ସ ଖାଇ ମାନେ ମନ ଇଚ୍ଛା ଲୋକମାନଙ୍କ ଉପରେ ଅତ୍ୟାଚାର କରିବା।
ଗଞ୍ଜେଇ ଡ୍ରଗ୍ସ ଖାଇ ମନ ଇଚ୍ଛା ଲୋକମାନଙ୍କ ଉପରେ ଅତ୍ୟାଚାର, ତାକୁ କେମିତି ଦୂରେଇବା କହ। କହ କହ।
ତାକୁ ପ୍ରଥମେ ମନା କରିବା। ଆମେ କହିବା ତୁ କାହିଁ ଗଞ୍ଜେଇ ଡ୍ରଗ୍ସ ଖାଇକି ଅନ୍ୟମାନଙ୍କୁ
ସାଉଣ୍ଡ କରନି।
କୋଉ କାରଣରୁ?
ଗଞ୍ଜେଇ ଡ୍ରଗ୍ସକୁ ଖାଇକି ଅନ୍ୟମାନଙ୍କୁ କଣ ପାଇଁ ବାଡ଼ଉଛୁ? ଆଉ ତାକୁ ମନା କରିକି ପୋଲିସ ହାତରେ ଖବର କରିଦେବା।
ଠିକ୍ ଅଛି। ଆଉ ଜଣେ ଧର ଜବରଦସ୍ତ ଚାନ୍ଦା ଆଦାୟ କରୁଛି, ଖାଲି ଯାଉଛି ଏଠି ତମ ଦୋକାନ ଆଡ଼େ ସିଆଡ଼େ ଯାଉଛି ଏଠି, କହିଛି ହେ ପଇସା ଦିଅ, ଜବରଦସ୍ତ ଚାନ୍ଦା ଆଦାୟ କରୁଛି, ତାକୁ କ'ଣ କରିବା? ତାକୁ ନିରାକରଣ କରିବା କହ।
ତାକୁ
ଜଣେ ଦୋକାନକୁ ଆସିଲା ବେଳେ ତାଠୁ ଅଧିକ ରେଟ୍ ନେଇଯିବ, କିଛି ଠକିଦା, କେମିତି କରିବ କହନୁ? ପୋଲିସ ଧରିଦେବ, ଭିଡ଼ିଓ ରେକର୍ଡ଼ିଂ କରିକି ଆଡ଼େ ରଖିଦେବ, ପୋଲିସକି ଯାଇ କମ୍ପ୍ଲେନ୍ଟା କରିଦେବ।
କାଲି ଯଦି ସେ ମାନିଲାନି?
ମାନିଲାନି ବା ଭିଡ଼ିଓ ପରେ ରେକର୍ଡ଼ିଂ ହେଇଥିବ, ଭିଡ଼ିଓ ପରେ ରେକର୍ଡ଼ିଂ ହେଇଥିବ, ସେ କହୁଥିବ।
ସେ ଯଦି କହିବ ଫେକ୍ ଏଇଟା।
ଫେକ୍ କଣ ଭିଡ଼ିଓ ଫେକ୍?
ସେ ଯୋଉ
ଏଆଇ ଯୋଉ କରିଦେଇଛି, ଏଆଇ।
ହଁ ହଁ।
ଏଆଇ ବିଭିନ୍ନ ପ୍ରକାର।
ଏଆଇ ଭିଡ଼ିଓ। ହଁ, ଏଆଇ।
ସେ କହୁ, ତମେ ଆଗେ ଦେଖେଇବ କି ନାଇଁ ଯେ କହିଲା କଥା।
ଏଥିରେ ବି ଏଆଇ ଭିଡ଼ିଓ ହେଇଯାଏ।
ହଉ ହଉ।
ଆରାମସେ।
ତାହେଲେ ଏମିତି ସବୁ ଅଛି, ସେ ବିଷୟଟା ଭଲସେ ପଢ଼ିବ। ଶୁଣ, ପାଟି କରନି, ଇଆଡ଼େ ଶୁଣ। ସାମାଜିକ ଶୃଙ୍ଖଳା ବିଷୟ ପଞ୍ଚମ ଶ୍ରେଣୀ ବହିର, ସରକାରୀ ବିଦ୍ୟାଳୟରେ ମିଳୁଛି ସାମାଜିକ ବିଜ୍ଞାନ ବହି। ପ୍ରଥମ ବିଷୟ ଅଛି କ'ଣ ନା ସାମାଜିକ ଶୃଙ୍ଖଳା। ନିହାତି ଭାବେ ତୁମର ଆଦର୍ଶ ବିଦ୍ୟାଳୟରେ କୋଶ୍ଚିନ୍ ପଡ଼ିବ, ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ, ଆଉ ତୁମ ସ୍କୁଲରେ ବି ଏଥିରୁ କୋଶ୍ଚିନ୍ ପଡ଼ିବ। ସିଆଡ଼େ କାଇଁ ଅନେଇଛୁ? କୋଶ୍ଚିନ୍ ପଡ଼ିବ, ବୁଝିପାରୁଛ ତ? ତୁମେ ଆକୁ ଭଲସେ ପଢ଼ିବ, ଆଉ ଯେଉଁଗୁଡ଼ା କ'ଣ ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଜାଣିବ।
ଆଉ ଯଦି କିଛି ନୂଆ ନୂଆ କ'ଣ ଯଦି କ'ଣ ଡାଉଟ୍ ହେଇଛି, ସେଗୁଡ଼ା ଆସିକି ପଚାରିବ। ଆଉ ଆର ଅଭ୍ୟାସ କାର୍ଯ୍ୟ ତୁମେ କରିବାକୁ ଚେଷ୍ଟା କରିବ। ଭଲ ଅଭ୍ୟାସ ଦେଇଛି, ମନ୍ଦ ଅଭ୍ୟାସ ଦେଇଛି, ଯଦି ନ ଆସିଲା ପଚାରିବ। ଆଉ ହଉ, ମୁଁ କେତେଟା କହିଦେଉଛି ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ, ତା ବାଦ ତମେ ତାକୁ ଆମର ରଖିଦେବା। ଆଉ ଇଏ କରିବା। ହଉ, ମୁଁ କହୁଛି, ରାସ୍ତା ମଝିରେ ସାଇକେଲ ଚଲେଇବା ଭଲ ଅଭ୍ୟାସ କି ମନ୍ଦ ଅଭ୍ୟାସ? ମନ୍ଦ ଅଭ୍ୟାସ, ଠିକ କଥା। ଧୂମପାନ କରିବା ଭଲ ଅଭ୍ୟାସ କି ମନ୍ଦ ଅଭ୍ୟାସ କହିବୁ? ଧୂମପାନ କରିବା, ଯେଉଁ ବିଡ଼ି ସିଗାରେଟ ଏଗୁଡ଼ା ପିଇବା, ସେ କହୁଛି ଭଲ କଥା। ଗୀତ ଗାଇବା ଭଲ କଥା? ଭଲ କଥା। ଗୀତ ଗାଇବା ଭଲ କଥା, ତା ବୋଲି ନୁହେଁ କି ତମେ ଜୋରରେ ସାଉଣ୍ଡ ଲଗେଇକି ଅନ୍ୟମାନଙ୍କର ହଇରାଣ ହେଲା ଭଳିଆ, ସେମିତି କରିବନି। ପ୍ରତିଦିନ ସିନେମା ଦେଖିବା, ଓଇ ଝିଅ, ପ୍ରତିଦିନ ସିନେମା ଦେଖିବା ଭଲ ଅଭ୍ୟାସ କି ମନ୍ଦ ଅଭ୍ୟାସ? ହଁ, ଭଲ। ଦେବୀ ଦେବୀ ସବୁଦିନ ସିନେମା ଦେଖିବ, ମନ୍ଦ ଅଭ୍ୟାସ। ଛୁଟିରେ ବନ୍ଧୁ ଘର ବୁଲିବାକୁ ଯିବା ଭଲ କଥା କି ଖରାପ କଥା? ଭଲ କଥା। ଛୁଟିରେ ଯିବୁନି, ଆଉ ସ୍କୁଲ ବନ୍ଦ କରିକି ଯିବା ନା କଣ? ଜୋରରେ ମାଇକି ବଜେଇବା ଭଲ କଥା ନା ଖରାପ? ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଭଲ। ବିଦ୍ୟାଳୟ କାନ୍ଥରେ ଗାରେଇବା ଖରାପ ଅଭ୍ୟାସ। ଆଉ ତୁ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ, ଆଉ ଯାଇକି ସେ ସ୍କୁଲ ଇଏରେ ଗାରେଇ। ଆଉ ରାସ୍ତା କଡ଼ରେ ଗଛ ଲଗେଇବା ଭଲ କଥା? ରାସ୍ତା କଡ଼ରେ ଗଛ ଲଗେଇବା ଭଲ କଥା। ଆଗ ରାସ୍ତା ମଝିରେ ଲଗେଇବ, ରାସ୍ତା କଡ଼ରେ ଲଗେଇବ। ଆଉ ଠିକ ସମୟରେ ଟିକସ ଦେବା?
ଭଲ ଅଭ୍ୟାସ।
ଭଲ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ଖରାପ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା ଜାଣିପାରିଲ ଏଠି ସବୁ? ହଉ, ତମେ କରିବ ସବୁ ଆଉ।
ଯୋଉ ବଡ ବଡ ରୋଡରେ।
ବଡ଼ ବଡ଼ ରୋଡ ମଝିରେ, ଓ ସେଇଟା ଇଏ ହେଇଛି, ମାନେ ତାର ଏମିତି ଗୋଟେ ରାସ୍ତା ଯାଇଛି, ଏପଟେ ଆଉ ଗୋଟେ ଏକ୍ସଟ୍ରା ରାସ୍ତା ହେଇଛି, ମଝିରେ ସେଟା ଫାଙ୍କା ରହୁଛି, ଫାଙ୍କା ସେଟା ଗଛ ଲଗା ତମକୁ ଆଉ ଗୋଟିଏ ରାସ୍ତା ହେଇଥିବ, ତାରି ମଝିରେ ଲଗେଇଦେବ, ସେଇଟା ଖରାପ ନୁହଁ?
ମଝିରେ। ସେଇ ଗଛ।
ପୁରୀ ଗଲା ବେଳେ ସେମିତି।
ପୁରୀ ଗଲା ବେଳେ ସେମିତି ହେଇଛି ନା ଭୁବନେଶ୍ୱର ବାଲା ହେଇଛି।
ମଝିରେ
ମଝିରେ ଏମିତି ଲାଇନ।
ଶିବୁନାଟା ଭଲ ଥିଲା ସବୁ ଜାଣିଛି। ହଉ, ଠିକ ଅଛି, ଆମେ ରଖିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଆଉ କ'ଣ, ରେଡ଼ି।